ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ଖବର ଉପରେ ନଜର ପକାଇବା, ଯେଉଁ ଖବର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ସେଇ ଖବର ଆଜି କିନ୍ତୁ ଆସିଛି, ଏଥିରେ ନୂଆ ନୂଆ ଟୁଇଷ୍ଟ ଆସୁଛି। ଆପଣ ଦେଖୁଥିବେ ଯେ ବାବୁସାନ ତାଙ୍କର ଭିଡ଼ିଓ ଜାରି କରିଥିଲେ, ତାପରେ ଆପଣ ଦେଖିବେ ପ୍ରତିକ୍ରିୟା ରଖୁଥିଲେ ଅପରାଜିତା, ତା ସହିତ ବର୍ତ୍ତମାନ ଭିଡ଼ିଓ ଜାରି କରିଛନ୍ତି। ଆମେ ଯେଉଁ ଗତ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ପ୍ରକୃତିଙ୍କ ଯୁଦ୍ଧମ ଦେହି, ସେମାନେ ନିଜକୁ ଜଣେ ଷ୍ଟ୍ରଙ୍ଗ କରିସାରିଛନ୍ତି। ଆ ଭିତରେ ଯେତେବେଳେ ଗତକାଲି ଘଟଣା ତାଙ୍କ ସହିତ ଘଟିଛି, ସେ ନିଜକୁ ନିଜେ ମାନେ ଷ୍ଟ୍ରଙ୍ଗ କରିଛନ୍ତି। ଆପଣ କାଲି ଦେଖିଥିବେ ସେ ଭିଜୁଆଲରେ କୌଣସି ପ୍ରତ୍ୟୁତ୍ତର ସେ ଦେଉନଥିଲେ। ସେ ଧୀରେ ଧୀରେ ଏମିତିକି ତାଙ୍କର ଭିଜୁଆଲ ଯେଉଁ ବନ୍ଧୁ ଜଣକ ଭିଡ଼ିଓ ସୁଟ୍ କରୁଥିଲେ ତାଙ୍କର, ସେ ତାଙ୍କୁ ହାତ ଯୋଡ଼ି ନମସ୍କାର କରୁଥିଲେ ଯେ ମୋର ଭିଡ଼ିଓ ଉତ୍ତୋଳନ କରନ୍ତୁ ନାହିଁ ବୋଲି। ବୋଧେ ତାଙ୍କ ମନରେ ଯାହା ଭାବନା ଆସୁଥିଲା ସେ କଥା କହୁଥିଲେ। କିନ୍ତୁ ଯେତେବେଳେ ହେଲ୍ପ ହେଲ୍ପ ପାଟି କରୁଥିଲେ, ସେତେବେଳେ କେହି ତାଙ୍କୁ ସାହାଯ୍ୟ କରୁନଥିଲେ। ଏକଥାକୁ ସେ ବାରମ୍ବାର ଆଜି ବଖାଣିଛନ୍ତି। ତେବେ ତାଙ୍କ ମୁହଁରେ ଯାହା ଅଭିନେତ୍ରୀ ପ୍ରକୃତି ମିଶ୍ର କହିଛନ୍ତି, ସେ ସମ୍ପର୍କରେ କିଛି ଆଲୋଚନା କରିଦେବା। ତେବେ ସେ ଭିଡ଼ିଓ ଜାରି କରିଛନ୍ତି ଆଜି ଚେନ୍ନାଇରୁ। ଏଥିରେ ସେ କାନ୍ଦିଛନ୍ତି ଅନେକ ଭାବରେ। ତାଙ୍କ ଭିତରେ ଯେଉଁ ଦୁଃଖ, ଗତକାଲିଠାରୁ ଯେଉଁଭଳି ଦୁଃଖ ରହିଛି, ତାକୁ ନେଇ ସେ ନିହାତି କ୍ଷୋଭ ପ୍ରକାଶ କରିଛନ୍ତି ଆଉ କାନ୍ଦିଛନ୍ତି ମଧ୍ୟ। ତେବେ ତାଙ୍କୁ ବହୁତ ଦୁଃଖ ଲାଗିଛି ଯେ କିଛି ଲୋକ ତାଙ୍କର ଭିଡ଼ିଓ ଦେଖି ମଜା ଉଠାଉଛନ୍ତି, ତାଙ୍କୁ କମେଣ୍ଟସ୍ ମଧ୍ୟ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟସ୍ କରୁଛନ୍ତି। ସେ ଦେଖୁଛନ୍ତି, ବହୁତ ଦୁଃଖିତ ବୋଲି କହୁଛନ୍ତି। ତେବେ ସେ ଯେତେବେଳେ ସାହାଯ୍ୟ ମାଗିଥିଲେ, ସେ କଥାକୁ ନେଇ ସେ କହିଛନ୍ତି ଯେ ଯେତେବେଳେ ସେଲ୍ଫି ତାଙ୍କ ସାଙ୍ଗରେ ଗୋଟେ ଲୋକ ସେଲ୍ଫି ନେବା ପାଇଁ ଆସିଥିଲା, ସେ କଥାକୁ ନେଇ ମଧ୍ୟ କହିଛନ୍ତି। ତେବେ କିଭଳି ଭାବରେ ସେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିଛନ୍ତି ତାକୁ ହିଁ ବଖାଣୁଥିଲେ। ତେବେ ଏ ସମ୍ପର୍କରେ ଆମେ ଦେଖୁଥିଲେ ଯେ ପ୍ରକୃତି ମିଶ୍ର କ'ଣ କହୁଛନ୍ତି, ଗତକାଲି କେଉଁଭଳି ଭାବରେ ସେ ତାଙ୍କୁ ହଇରାଣ କରାଯାଇଛି, ହରକତ କରାଯାଇଛି ତାଙ୍କ ସହିତ, ସେ କିଛି ବି ପ୍ରତ୍ୟୁତ୍ତର ଦେଇନାହାନ୍ତି। ସେ ଧୀରେ ଧୀରେ ଭାବରେ ସେଠାରୁ କେଉଁଭଳି ଭାବରେ ମୁକୁଳି ଯାଇଛନ୍ତି ଆଉ ଏଇ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ସେଥିରେ ତାଙ୍କର କ୍ଷୋଭ କ'ଣ ରହିଛି ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ତାଙ୍କ ମୁହଁରୁ। ତେବେ ଏ ସମ୍ପର୍କରେ ପୁଣି ଥରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ବ୍ୟୋମକେଶ ତ୍ରିପାଠୀ, ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ବ୍ୟୋମକେଶ ବାବୁ ପୁଣି ଥରେ ଜି ଓଡ଼ିଶା ନ୍ୟୁଜ୍କୁ।
ନମସ୍କାର।
ନମସ୍କାର ବ୍ୟୋମକେଶ ବାବୁ। ବ୍ୟୋମକେଶ ବାବୁ, ଆପଣ ମାନେ ଘଟଣା ଗତକାଲିଠାରୁ ସମସ୍ତେ ସାରା ଓଡ଼ିଶାବାସୀ ଦେଖି ସାରିଛନ୍ତି ଯେ ଘଟଣା କ'ଣ ଘଟିଛି, ଅନେକ ଭିଜୁଆଲ ସାମ୍ନାକୁ ଆସିଛି ଆ ଭିତରେ। ତେବେ ଆପଣ ଦେଖନ୍ତୁ, ଖାଲି ଭିଜୁଆଲକୁ ଦେଖନ୍ତୁ, ପ୍ରତ୍ୟେକ ଭିଜୁଆଲକୁ ଯଦି ଆପଣ ଦେଖିବେ, ଏ ଭିଜୁଆଲକୁ ଦେଖିକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯଦି ଆପଣ ଘଟଣାଟିକୁ ଭଲ ଭାବରେ ଥରେ ତର୍ଜମା କରିବେ, ଆଜି ଯୋଉ ପ୍ରକାର ସିଚୁଏସନ ଘଟିଛି ତାଙ୍କ ଭିତରେ, ସେଇଟା କାଲି ଯୋଉ ଗାଡ଼ି ଭିତରେ ଯୋଉ ଜିନିଷଟା ଘଟିଲା, ସେଇଟା ଗାଡ଼ି ଭିତରେ ବସି ଓନ୍ଲି କଥା ହଉଥିଲେ, ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଯୋଉ ଭଳିଆ ଘଟଣା ସବୁ ଘଟି ଚାଲିଲା, ଦିନକୁ ଦିନ ଯୋଉ ଟାଇମ୍ ଟୁ ଟାଇମ୍ ଯୋଉ ପ୍ରୋବ୍ଲେମଟା ସବୁ ସୃଷ୍ଟି ହେଇଗଲା, ଏଇଟା ବାସ୍ତବିକ ଗୋଟେ ଚିନ୍ତାର କାରଣ ବୋଲି ମୁଁ କହିବି।
ତେବେ ଏଥିରେ ଆପଣ ଲାଗୁନି ଯେ ଦେଖନ୍ତୁ, ଏତେ ସବୁ ଭିତରେ ପ୍ରକୃତି ମିଶ୍ର ଆପଣ ଯଦି ଦେଖିବେ ସେ ଭିଜୁଆଲରେ କେବଳ ସେ ମାନେ ଯେତେବେଳେ ହେଲ୍ପ ହେଲ୍ପ ପାଟି କରୁଛନ୍ତି, ତା ସହିତ ତାଙ୍କ ସାଙ୍ଗରେ ଜଣେ ସେଲ୍ଫି ନେଉଛନ୍ତି, ଏହାପରେ ଯଦି ସେ ଚାଲି ଯାଉଥିବେ, ଯେତେବେଳେ ପଳେଇ ଯିବାକୁ ବସିଛନ୍ତି ସେ ଜାଗାରୁ, ତାଙ୍କ ପଛରେ ଜଣେ ଲୋକ ଭିଡ଼ିଓ କରିବା ପାଇଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି ଆଉ ସେ ହାତ ଯୋଡ଼ି ମଧ୍ୟ ନମସ୍କାର କରୁଛନ୍ତି। ତ ଲୋକ ଦେଖନ୍ତୁ ଆପଣ କେଉଁଭଳି ଭାବରେ ମାନସିକତା, ଏ ଯେଉଁ ମାନସିକତା ରହିଛି, ଏହାକୁ ଆପଣ କ'ଣ କହିବେ ଯେ ଜଣେ ଯଦି ସାହାଯ୍ୟ ମାଗୁଛି ଆମେ ତାକୁ ସାହାଯ୍ୟ କରିପାରୁନେ, କିନ୍ତୁ ତାର ମଜା ଉଠାଉଛେ, ସେ ସ୍ଥାନରେ ତାର ଭିଡ଼ିଓଗ୍ରାଫି କରୁଛେ ଆମେ ଯାଇକି।
ଏଇଟା ଗୋଟେ ବାସ୍ତବିକ ଚିନ୍ତାର କାରଣ। ଆପଣ ଯଦି ଚିନ୍ତା କରିବେ, ଏଇଟା ଗୋଟେ ବାସ୍ତବିକ ଚିନ୍ତାର କାରଣ। ଯୋଉ କଷ୍ଟଦାୟକ ଘଟଣା, ଗୋଟେ ଲୋକ ବିପଦ ସମୟରେ ପଡ଼ିଛି, ସେ ଯାହା ବି କରିଥାଉ, ସେ ଗୋଟେ ବିପଦ ପଡ଼ିଛି ଏବଂ ସେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତା ଭିତରେ ଜଣେ ଲୋକ ତାଙ୍କର ସେଲ୍ଫି ଉଠାଉଛନ୍ତି, ସେ ବିକଳ ହେଇକି ରଡି କରୁଛନ୍ତି ମୋତେ ହେଲ୍ପ କର ବୋଲି, ହାତ ଯୋଡ଼ିକି ରଡି କରୁଛନ୍ତି ମୋତେ ହେଲ୍ପ କର ବୋଲି, ସେଠି ଆଉ ଜଣେ ତାଙ୍କ ପଛରେ ଦୌଡ଼ିଛି ଭିଡ଼ିଓ ଦେଖିବା ପାଇଁ। ତେଣୁ ଏଠି ଗୋଟିଏ ଜିନିଷ, ଏଇଟା ହୀନମାନସିକତା। ଏଠି ସବୁବେଳେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଥାଏ, ଇଭିନ୍ କି ଏଇଟା ନୂଆ ଜିନିଷ କିଛି ନୁହେଁ। ଆପଣ ଦେଖିବେ ଯେତେବେଳେ ପିଲାବେଳେ ଜଣେ ଲୋକ ସାଇକେଲରୁ ପଡ଼ି ବି ଯାଉଛି, ସେ ନିଜେ ଉଠିକି ଦେଖୁଛି ମତେ କିଏ ଦେଖିଲେ କି ନାହିଁ, ଲୋକମାନେ ଅନେକ ତାକୁ ହସନ୍ତି। ତେଣୁ ଯେତେବେଳେ ଗୋଟେ ଲୋକ ବିପଦରେ ପଡ଼ିଥାଏ, ସେ ସମୟରେ ଜେନେରାଲ ଭାବରେ ଲୋକମାନେ ତାର ଫାଇଦା ଉଠାନ୍ତି। ଅର୍ଥାତ୍ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ଏଇଟା ହଉଛି ଲୋକମାନଙ୍କର ଗୋଟେ ହୀନମାନସିକତା ବୋଲି ମୁଁ କହିପାରିବି।
ତେବେ ବର୍ତ୍ତମାନ ଯଦି ଦେଖିବା ବ୍ୟୋମକେଶ ବାବୁ, ଏଇ ଯେଉଁ ଘଟଣା ଆପଣ ଦେଖିଥିବେ ଯେ ଏ ଘଟଣା ଯେତେବେଳେ ଚାଲିଛି, ଏ ଘଟଣା ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଏ ଘଟଣା ସମସ୍ତେ ବେଳେବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ଆପଣ ଦେଖିବେ ଯେ ଅପରାଜିତା ମହାନ୍ତି କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ମୋ ବାବୁସାନ ହେଉଛି ଭଲ ପିଲା, ସେ ଖରାପ ହେଇଯାଇଛି, ସେ ଫେରି ଆସୁ ବୋଲି ସେ ଜଣେ ମା ହିସାବରେ ତାଙ୍କର ଅନ୍ତର କହୁଛି।
ମା ହିସାବରେ କହୁଛନ୍ତି ସେ ଫେରି ଆସୁ, ତାଙ୍କ ପୁଅ ବାହାରେ କାହିଁ ରହିବ, ସେ ଫେରି ଆସୁ, ସେ କଥା କହୁଛନ୍ତି। କିନ୍ତୁ ବାବୁସାନଙ୍କର ଭିଡ଼ିଓ କହୁଛି ଯେ ବାବୁସାନ କହୁଛନ୍ତି ଗୋଟିଏ କଥା ଆପଣ ଶୁଣିବେ ଯେ ମୋ ଘରେ ଏତେ ଅସୁବିଧା ଅଛି ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ। ତା ମାନେ ବ୍ୟୋମକେଶ ବାବୁ ଗୋଟେ କଥା ଦେଖନ୍ତୁ ଯେ ଯଦି ଆଜି ବାବୁସାନ କହୁଛନ୍ତି ଯେ ମୁଁ ଜାଣିପାରିନି, ତା ମାନେ ତାଙ୍କ ଘର ଲୋକେ କେଉଁଠି ନା କେଉଁଠି ବାବୁସାନକୁ ଏହା ଖରାପ ଜିନିଷ ବୋଲି ବୁଝେଇବାରେ ବିଫଳ ହୋଇଛନ୍ତି କି ବ୍ୟୋମକେଶ ବାବୁ?
ଦେଖନ୍ତୁ, ସେଟା ହଉଛି ତାଙ୍କର ସମ୍ପୂର୍ଣ୍ଣ ପରିବାର ମାନେ ବର୍ତ୍ତମାନ ଯାହା ଘଟଣାଟା ଲୋକଲୋଚନକୁ ଆଣୁଛନ୍ତି, ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି, ତାପରେ ଲୋକମାନେ ଯାହା ଜାଣୁଛନ୍ତି, ତା ପୂର୍ବରୁ କିଛି ଜାଣିନାହାନ୍ତି। ବାବୁସାନ ମଧ୍ୟ ସେଇ ତାଙ୍କର ଭିଡିଓରେ କହିଛନ୍ତି ତାଙ୍କ ପରିବାରରେ ଏଭଳି କିଛି ଘଟଣା ଘଟିଥିଲା ଯୋଉଟା ସେ ଜାଣିନାହାନ୍ତି। ଯଦି ପ୍ରକୃତି ମିଶ୍ରଙ୍କୁ ନେଇକି ତାଙ୍କ ପରିବାରର ଅଶାନ୍ତି ସୃଷ୍ଟି ହେଉଛି, ତାଙ୍କ ପରିବାର ଲୋକମାନେ ସହ୍ୟ କରୁନାହାନ୍ତି, ତାହେଲେ ସେ ନା ତାଙ୍କ ସାଙ୍ଗରେ ଫିଲ୍ମ କରିବାକୁ ଚାହୁଁଛନ୍ତି ନା ଆଉ କୌଣସି ହିରୋଇନ ମାନଙ୍କ ସାଙ୍ଗେ ସେ ଫିଲ୍ମ କରିବାକୁ ଚାହୁଁନାହାନ୍ତି, ଏଇଟା ବୋଲି ତାଙ୍କର ଭିଡିଓ କହୁଛି। ଏବଂ ଆଉ ଗୋଟେ ଜିନିଷ ତାଙ୍କର ମା ଯୋଉଟା କହିଛନ୍ତି, ଅପରାଜିତା ମ୍ୟାଡାମ ଯୋଉଟା କହିଛନ୍ତି ଯେ ତାଙ୍କ ପୁଅ ଫେରି ଆସୁ, ତାଙ୍କ ପୁଅ ତ ଏଠି ଅଛି, କୁଆଡେ ଫେରି ଆସିବ? ଏବଂ ସେମାନେ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ସେ ଦି ଜଣ ଯାକ ଭଲ ସାଙ୍ଗ, ସେଭଳି ଭାବରେ ତାଙ୍କର କୌଣସି ଇଲିସିଟି ରିଲେସନ ନାହିଁ।
ବ୍ୟୋମକେଶ ବାବୁ, ଯଦି ଏଇ କଥାକୁ ଆମେ ଦେଖୁଛେ ଯେ ମାନେ ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀ ହିସାବରେ କ'ଣ ତୃପ୍ତିଙ୍କର କର୍ତ୍ତବ୍ୟ ନଥିଲା କି ଯେ ସ୍ୱାମୀକି ସେ କହୁଛନ୍ତି ଅନେକ ସମୟରେ ଯେ ମୁଁ ବହୁତ ଚେଷ୍ଟା କରିଛି, ଏମିତି ଅନେକ ଘଟଣା ଦେଖିଛି, ତାଙ୍କର ହ୍ୱାଟ୍ସଆପକୁ ମୁଁ ଟ୍ରାକ୍ ମଧ୍ୟ କରିଛି, ଏସବୁ ସନ୍ଦେହ ତାଙ୍କ ମନରେ ଅନେକ ଦିନରୁ ଘନୀଭୂତ ହୋଇଛି। ଏହାପରେ କିନ୍ତୁ ବାବୁସାନ ଜାଣିପାରି ନାହାନ୍ତି ବୋଲି କେମିତି କହୁଛନ୍ତି? ଯଦି ଅନେକ ସନ୍ଦେହ ଘନୀଭୂତ ହେଇଛି, ଆ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମଧ୍ୟ ହେଇଥାଏ ପାରିବାରିକ ଜିନିଷରେ, ଆପଣ ଜାଣିଥିବେ ଭଲ ଭାବରେ, ତେବେ ଏସବୁ ଭିତରେ ସେ କ'ଣ ବୁଝେଇବାରେ କୋଉଠି ଅକ୍ଷମ ରହିଲେ କି ତାଙ୍କ ସ୍ତ୍ରୀ ତୃପ୍ତିଙ୍କ କଥା ମୁଁ କହୁଛି?
ନିଶ୍ଚିତ ଭାବରେ ଏଇଟା ହଉଛି, ଶୁଣନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀର ଘଟଣା ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାଇଭେସି ରହିବା କଥା। ସ୍ୱାମୀ ସ୍ତ୍ରୀର ଘଟଣା ଆସିକି ଦାଣ୍ଡରେ ପଡ଼ି ହାଟରେ ନିଲାମ ହବା, ଏଇଟା ଗୋଟେ ଫିଲ୍ମର ଷ୍ଟୋରି ଭଳି ଆସିକି ସ୍କ୍ରିନରେ ପ୍ଲେ ହବା, ଆଜି ତମାମ ଗଣମାଧ୍ୟମରେ ଏଇ ଯୋଉ ଜିନିଷଟା ବାଜିବା, ତାଙ୍କ ପରିବାରର ମାନ ସମ୍ମାନ ଇଜ୍ଜତ ପରିଚୟକୁ ମାଟିରେ ମିଶେଇ ଦେବା, ଏଇଟା ବାସ୍ତବିକ ଗୋଟେ ଦୁଃଖର କାରଣ। ଯଦି ଆପଣ ବର୍ତ୍ତମାନ ତାଙ୍କର ସ୍ତ୍ରୀ କିଏ? ସେ ଜଣେ ବାବୁସାନଙ୍କ ସ୍ତ୍ରୀ, ଜଣେ ସୁପରଷ୍ଟାର ପରିବାରର ବୋହୂ। ତେଣୁ ଏ ଜିନିଷକୁ ମଧ୍ୟ ସେ ଚିନ୍ତନ କରିବାର ଥିଲା। ଏବଂ ଅନ୍ୟପଟେ ଯଦି କହିବେ, ଏ ଯୋଉ 497ର କଥା ଯୋଉଟା ସେ କହୁଛନ୍ତି, ସେ ତାଙ୍କର ସ୍ତ୍ରୀ ବାରମ୍ବାର ଆଲିଗେସନ କରୁଛନ୍ତି ଯେ ତାଙ୍କର ପ୍ରକୃତି ମିଶ୍ରଙ୍କ ସହିତ ଇଲିସିଟ ରିଲେସନ ରହିଛି। ଯଦି ସେଇ ଘଟଣା ଗୋଟେ ତାକୁ ଦେଖିବେ, that is called 497, ଯୋଉଟା ପରକ୍ରିୟା ପ୍ରୀତି, ଆଡଲ୍ଟ୍ରିର କଥା ଆପଣ କହିବେ। ଏ ଯୋଉ ଆଡଲ୍ଟ୍ରିରେ ଆପଣ 18 ସେପ୍ଟେମ୍ବର 2023 ସେପ୍ଟେମ୍ବର 2018 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ ଦୀପକ ମିଶ୍ରଙ୍କର, ଅନରେବୁଲ ଜଷ୍ଟିସ ଦୀପକ ମିଶ୍ରଙ୍କର ଖଣ୍ଡପୀଠ 5 ଜଣିଆ ଜଜମେଣ୍ଟରେ ପୁରା କ୍ଲିୟର କରିଦିଆଯାଇଛି 497ରେ କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ। ତା ପୂର୍ବରୁ ଯୋଉଠି ଜଣେ ବିବାହିତ ପୁରୁଷ ବିବାହିତ ମହିଳା କିମ୍ବା ଜଣେ ବିବାହିତ ମହିଳା ଜଣେ ବିବାହିତ ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ, ସେଇଟାକୁ ଆମେ କହୁଥିଲେ ଆଡଲ୍ଟ୍ରି ବା ପରକ୍ରିୟା ପ୍ରୀତି, ଯୋଉଟା କି ମାନ୍ୟବର ସୁପ୍ରିମକୋର୍ଟ କହିଲେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ଯୋଉ ବଞ୍ଚିବାର ଅଧିକାରଟାର କଥା ଯୋଉ କହିବେ, ସମ୍ମାନର ସହ ବଞ୍ଚିବାର ଅଧିକାରର କଥା କହିବେ, ସେ ବଞ୍ଚିବାର ଅଧିକାରରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ପରକ୍ରିୟା ପ୍ରୀତି କୌଣସି ପ୍ରକାର ବେଆଇନ ନୁହେଁ। ତେଣୁ ଏଠି ଯୋଉ ବେଆଇନ ନୁହେଁ ଯଦି ଆପଣ ଦେଖିବେ, ତାହେଲେ ସେଇ ଯୋଉ 497
କିନ୍ତୁ ବ୍ୟୋମକେଶ ବାବୁ, ଏଇ ଯୋଉ ପରକୀୟା ପ୍ରୀତି କଥା ଆପଣ କହୁଛନ୍ତି, ଏହାକୁ ତ ଆମ ସମାଜ ସ୍ୱୀକୃତି ଦଉନି, ଆମ ସମାଜ ତ ସ୍ୱୀକୃତି ଦଉନି ନା, ଆମେ ଭଦ୍ର ସମାଜରେ ରହୁଛେ, ସମାଜ ତ ସ୍ୱୀକୃତି ଦଉନି।
ସମାଜଟା କଣ ସୁପ୍ରିମକୋର୍ଟ ଉପରେ? ସମାଜଟା ସୁପ୍ରିମକୋର୍ଟ ଉପରେ ନୁହେଁ, କନଷ୍ଟିଟ୍ୟୁସନ ଉପରେ ନୁହେଁ। ଆପଣ ଗୋଟେ ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ କନଷ୍ଟିଟ୍ୟୁସନକୁ ମାନିବାକୁ ପଡିବ। ଆପଣ ରାସ୍ତାର ବାଁ ପଟେ ଚାଲିବା ପାଇଁ କନଷ୍ଟିଟ୍ୟୁସନରେ ଲେଖାଯାଇଛି, ଆଇନ ତିଆରି କରାଯାଇଛି। ଆପଣ କହିବେ ମୁଁ ମାନିବିନି, ସେତେବେଳେ ଯେତେବେଳେ ଅରାଜକତା ସୃଷ୍ଟି ହେବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି ତାକୁ ମୁଁ ମାନିବାକୁ ବାଧ୍ୟ। ଆପଣ ମାନି ନ ପାରନ୍ତି, ସମାଜ ନ ମାନିପାରେ, ଜଣେ ଆଇନଜୀବୀ ହିସାବରେ ମୁଁ ଯୋଉଟା ଆଇନଟାକୁ ହିଁ କେବଳ କହିପାରିବି, ତାଠୁ ଅଧିକା ମୁଁ କିଛି କହିପାରିବି ନାହିଁ।
ବ୍ୟୋମକେଶ ବାବୁ, ଏ ଘଟଣାରେ ଆଇନଗତ ଦିଗ ବର୍ତ୍ତମାନ କ'ଣ କହୁଛି? ଯେହେତୁ ଆପଣ ଦେଖିଥିବେ ଅଭିଯୋଗ ଦୁଇ ତରଫରୁ ଅଭିଯୋଗ କରାଯାଇଛି, ତେବେ ଆଇନଗତ ଦିଗ କ'ଣ ହେଇପାରେ ଏହାର?
ଦେଖନ୍ତୁ, ଗୋଟିଏ ପଟର ଅଭିଯୋଗ ଅନୁସାରେ ସେ ତାଙ୍କୁ ରାସ୍ତାରେ ଘୋଷାରିକି ମାରିଛନ୍ତି ଏବଂ ତାଙ୍କୁ ମିସବିହେଭ କରିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର, ତାଙ୍କ ତଣ୍ଟି ଚିପିକି ମାରିଦେବାକୁ ଉଦ୍ୟମ କରିଛନ୍ତି ଏବଂ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ଯୋଉ ଅନୁସାରେ 294, 323, 506, 34 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଯୋଉଥିରେ ଆପଣଙ୍କର କୌଣସି ପ୍ରକାର ଆଉ ଅସୁବିଧା ନାହିଁ ଦଣ୍ଡ ପାଇବା ପାଇଁ। କାହିଁକି? ଯୋଉଥିରେ ସମସ୍ତ ପ୍ରକାର ଭିଜୁଆଲ କ୍ୟାମେରାରେ ମହଜୁଦ ଅଛି ଏବଂ ଅପୋଜିଟ ପାର୍ଟି ଯେ ଆକ୍ୟୁଜ ସେ ଘଟଣାରେ ସେ ଅଲରେଡି ଆଡମିଟ୍ କରିଯାଇଛନ୍ତି, ହଁ ମୁଁ ମାରିଛି।
ହଁ, ମୁଁ ଗାଳି ଦେଇଛି, ହଁ, ମୁଁ ତାଙ୍କୁ ଅଭଦ୍ର ଭାଷାରେ ଶୋଧିଛି ଏବଂ ଯୋଉଟା ଭିଡିଓ ସାମ୍ନାରେ ମଧ୍ୟ ରହିଛି। ତେଣୁ ଏଠି କିଛି ଅସୁବିଧା ନାହିଁ। କିନ୍ତୁ ଅପୋଜିଟ୍ ପାର୍ଟି ଯୋଉଟା କହୁଛନ୍ତି ଯେ 497ର କଥା ଯଦି କହିବେ ଯେ ମୋ ସ୍ୱାମୀକୁ ତାଙ୍କ ସାଙ୍ଗେ ସମ୍ପର୍କ ରହିଛି, ତା ଛଡ଼ା ଯଦି ଆଉ କିଛି ସେ ନୂଆ ଏଫଆଇଆର ଯୋଡ଼ା ହେଇଥିବ, ତା ତ ମୁଁ ଜାଣିନି, ସେ ଜାଣିଲେ ତାର ଦଣ୍ଡବିଧାନ କହିପାରିବି। କିନ୍ତୁ ବର୍ତ୍ତମାନ 497ରେ କୌଣସି ପ୍ରକାର ଦଣ୍ଡନୀୟ ଏଇଟା ଅପରାଧ ନୁହେଁ।
ତେବେ ଏଥିପାଇଁ ଦଣ୍ଡବିଧାନ କ'ଣ ହେଇପାରିବ ବୋଲି ଆପଣ କହୁଛନ୍ତି? ଆଇନ କ'ଣ କହୁଛି?
ଏଠି 497ଟା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ।
ବ୍ୟୋମକେଶ ବାବୁ, 497 ତ ଦଣ୍ଡବିଧାନ ନୁହେଁ କହୁଛନ୍ତି ଆପଣ, ସେ କଥା ମୁଁ ପଚାରୁନି। ଯୋଉ କଥା କୁହାଯାଉଛି, ଯୋଉ ତାଙ୍କୁ ଚୁଟି ଟାଣିବା, ଏସବୁ ଯୋଉ ଦଣ୍ଡବିଧାନ, ଆ ପାଇଁ କ'ଣ ଦଣ୍ଡବିଧାନ ହେବ?
294ଟା ହେଉଛି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା। ସେଠି ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ହେଇଯାଇପାରିବ। ଆପଣଙ୍କର 307 ସେ ଏଫଆଇଆର ଲାଗି ନାହିଁ, ସେମାନେ ହାଇକୋର୍ଟକୁ ଯାଇକି ମଧ୍ୟ 307ଟା ତା ଦେହରେ ଆଡ୍ କରିପାରିବେ। କାହିଁକି ନା ସେମାନେ ଆଟେମ୍ପ୍ଟ ଟୁ ମର୍ଡର, ତାଙ୍କୁ ତଣ୍ଟି ଚିପିକି ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଥିଲେ। 506, ଏଇ ସବୁ ଗୁଡାକ ଯଦି ଆପଣ କାଉଣ୍ଟ କରିବେ, ତାହେଲେ 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ହେବାର ବ୍ୟବସ୍ଥା ରହିଛି ଏବଂ ଫାଇନ୍ ମଧ୍ୟ ହେଇଯାଇପାରେ।
ତେବେ ବ୍ୟୋମକେଶ ବାବୁ, ଏଇ ଯେଉଁ ଘଟଣା ବର୍ତ୍ତମାନ ଆମେ ଆଇନଗତ ଦିଗକୁ ଯଦି ଯିବା, ଏହାର ସମାଧାନ କ'ଣ ସମ୍ଭବ? ଆଇନଗତ ଦିଗରେ ସମାଧାନ ସମ୍ଭବ ନା ଗୋଟେ ମ୍ୟୁଚୁଆଲି ଭିତରେ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଏଇଟା ଯଦି ଆପଣ ଚିନ୍ତା କରିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଘଟଣା। ସିଏ ଗୋଟେ ସେଲିବ୍ରିଟି ପରିବାର ବୋଲି ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛେ। ସେମାନେ ସେଇଟା ଚିନ୍ତା କରିବାର ଥିଲା। ଗୋଟେ ପରିବାର ଯେକୌଣସି, ମତେ ଛାତିରେ ହାତ ଥୋଇ କେହି ବି ଜଣେ କହିପାରିବ କାହାର ସ୍ୱାମୀ ସ୍ତ୍ରୀ ଭିତରେ ଘରେ ଝଗଡ଼ା ହେଇନାହିଁ? କୌଣସି ସ୍ତ୍ରୀ କହିପାରିବ କିମ୍ବା କୌଣସି ସ୍ୱାମୀ କହିପାରିବ କି? ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଛୋଟ ମୋଟ ଝଗଡ଼ା ରହିଛି। ଗୋଟେ ଛାତ ତଳେ ରହିଲେ ପରେ ଝଗଡ଼ା ହୁଏ ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି, ଯେଥିପାଇଁ ପ୍ରତି ଘରେ ସ୍ୱାମୀମାନଙ୍କର କ'ଣ ପ୍ରୋବ୍ଲେମ ଅଛି, ସେମାନେ ସବୁ ଜିନିଷ ପାଟିରେ କହିବା ଦରକାର ନାହିଁ, ସମସ୍ତଙ୍କର ପାଟି କହିବା ଦରକାର ନାହିଁ, କିଛି ମୁହଁ ଏବଂ କିଛି ଆଖି କହେ। ଠିକ ସେଇଭଳିଆ ଗୋଟେ ସ୍ତ୍ରୀର କ'ଣ ଅଭାବ ରହିଛି ତାର ସ୍ୱାମୀକୁ ସେ ପାଟିରେ କେବଳ କହିବା ଦରକାର ନାହିଁ, ତାର ମୁହଁ ଏବଂ ଆଖି କହିବା ଦରକାର। ଏମାନେ ଗୋଟେ କଏନର ଦି ପାର୍ଶ୍ୱ ଭଳି, ଗୋଟେ ଟ୍ରେନର ଦିଟା ଟ୍ରାକ୍ ଭଳି, ଗୋଟେ ଶଗଡ଼ ଗାଡ଼ିର ଦିଟା ଚକା ଭଳି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ରହିବା କଥା। ଏ ଯୋଉ ଦାଣ୍ଡରେ ପଡ଼ି ହାଟରେ ନିଲାମ କରିଦେବା ଦ୍ୱାରା ଆ ଦେହରେ ତାଙ୍କ ପରିବାରର କେବଳ କ୍ଷତି ହେଲା, ଆଉ କାହାର କିଛି କ୍ଷତି ହେଲା ନାହିଁ। ଏଇଟା ଦି ପରିବାର ଭିତରେ ବସି କେଉଁଭଳି ଭାବରେ ସମାଧାନ କରାଯିବ, ଏଟା ହେଉଛି ଏକମାତ୍ର ବାଟ।
ବ୍ୟୋମକେଶ ବାବୁ, ଆପଣଙ୍କ ମତରେ ସମାଧାନର ରାସ୍ତା ବର୍ତ୍ତମାନ କ'ଣ ଅଛି? କେଉଁଭଳି ଭାବରେ ସମାଧାନ, ଏଇ ଯେଉଁ ପାରିବାରିକ ବିବାଦ ସମାଧାନ କେଉଁଭଳି ଭାବରେ ହେଇପାରିବ ଆପଣ ଭାବୁଛନ୍ତି, ଯେତେବେଳେ ଦାଣ୍ଡରେ ପଡ଼ିସାରିଲେଣି କଥା ଅଲରେଡ଼ି?
ଦେଖନ୍ତୁ, ବହୁତ ପ୍ରକାର ସମସ୍ୟା ଆସୁଛି, ବହୁତ ପ୍ରକାର ସମସ୍ୟାର ସମାଧାନ ହେଇଛି। ଇଏ ଗୋଟେ ବିରାଟ ବଡ଼ କିଛି ସମସ୍ୟା ଘଟି ନାହିଁ, ଇଏ ଗୋଟେ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଗୋଟେ ପଟେ ବାବୁସାନ କହୁଛନ୍ତି ପ୍ରକୃତି ମିଶ୍ର ମୋର ବାଲ୍ୟବନ୍ଧୁ ଏବଂ ସେ ମୋର ଜଣେ ଭଲ ସାଙ୍ଗ, ତାଙ୍କ ସହିତ ମୋର କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ। ଅନ୍ୟପଟେ ତାଙ୍କର ସ୍ତ୍ରୀ ସନ୍ଦେହ କରିବା ସ୍ୱାଭାବିକ କଥା। ଯଦି ସେ ତାଙ୍କୁ ଘୋଷରା ଟଣା ମରାମରି କରିଛନ୍ତି, ଆଜ୍ଞା କେଡ଼େ କେଡ଼େ କେସ୍ ସମାଧାନ ହେଇଯାଉଛି, ବଡ଼ ବଡ଼ କେସ୍ ସମାଧାନ ହେଉଛି, କ'ଣ ଏଥିରେ ହେଇଯାଇଛି? ଏଇଟା କେବଳ ତାଙ୍କର ଗୋଟିଏ ଜିନିଷ ଭୁଲ ହେଲା, ଏ ଯୋଉ ମିଡିଆରେ ସୁଟିଂ କରିକି ମିଡିଆରେ ପବ୍ଲିସିଟି କରିବା, ଭାଇରାଲ କରିବା ଭିଡିଓଟି, ଯୋଉଟା ପାଇଁ ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କଲା। ନହେଲେ ଘର ଭିତରେ ଏଇଟା ଆରାମରେ ସମାଧାନ ହେଇଯାଇ ପାରିଥାନ୍ତା। ଆଠୁ ବହୁତ ବଡ଼ ବଡ଼ ଘଟଣା ସମାଧାନ ହେଉଛି। ଆଜି ତାରିଖରେ ଯଦି ଭୁବନେଶ୍ୱରର ପ୍ରତି ଥାନାକୁ ଆପଣ ଯିବେ, ପ୍ରତି ଥାନାରେ କୋଉଠି ନା କୋଉଠି ଜଣେ ମହିଳା ହଉ କିମ୍ବା ଜଣେ ପୁରୁଷ ହଉ ବସିକି ସେଠି ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ତ୍ରୀର ଅନ୍ୟ ପୁରୁଷ ସହିତ ସମ୍ପର୍କ ରହିଛି, ତାଙ୍କ ସ୍ୱାମୀର ଅନ୍ୟ ପୁରୁଷ ସହିତ ସମ୍ପର୍କ ରହିଛି। ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ଆଜି ଡେଟ୍ରେ ନୁହେଁ। ତେଣୁ ଏଇଟା ଯଦି ଗୋଟେ ସାଧାରଣ ଜିନିଷଟାକୁ ସେମାନେ ଦି ପରିବାର ବସି ଏଟାକୁ ନିଶ୍ଚିତ
ବ୍ୟୋମକେଶ ବାବୁ, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। ଏହା ଗୋଟେ ମାନେ ନୀତିଦିନିଆ ଆପଣ କହୁଛନ୍ତି ଘଟଣା ହେଇଗଲାଣି ଯେ ସମସ୍ତେ ଆଲିଗେସନ ଆଣୁଛନ୍ତି, ଏଇଭଳି ଆଲିଗେସନ। ତେବେ ଏଇଟା ଯୋଉ ମୁଣ୍ଡରେ ଯୋଉ ପଶି ଯାଉଛି, ଏ ମାନସିକତାଟା କେଉଁଭଳି ଭାବରେ ତାକୁ ବାହାର କରି ଦିଆଯାଇ ପାରିବ?
ଏଇଟା ଆଉ ବାହାରି ପାରିବ ନାହିଁ। ଏଇଟା କୋଉ ମାନେ ଯେତେ ଆମେ ସମସ୍ତେ ଯେତେ କ୍ୟାମେରା ସାମ୍ନାରେ ହଉ, ଲୋକମାନଙ୍କ ସାମ୍ନାରେ ହଉ, ଏଟାକୁ ଲୁଚେଇଲେ ମଧ୍ୟ ଏଇଟା ଗୋଟେ ଇଣ୍ଟରନାଲି ଗୋଟେ ଜିନିଷଟା ଆପଣ ନିଜେ ନିଜେ ଚିନ୍ତନ କରିବା ଦରକାର। ଏଟାକୁ କେହି ସାମ୍ନାକୁ ଆଣନ୍ତି ନାହିଁ, ଲୋକ କହନ୍ତି ନାହିଁ। ଲୋକ ଯେମିତି ଲୋକ ମଣିଷ ଲାଟିନ୍ ଯିବାଟା ଯୋଉ ଯେତେ ଯୋଉ ସତ୍ୟତା, ଯେମିତି ଲୋକ କେହି କହନ୍ତିନି ମୁଁ ଲାଟିନ୍ ଗଲି କି ପାଡ଼ିଲି ବୋଲି, ଠିକ ସେଇଭଳି ଭାବରେ ଏଇ ଗୋଟେ ଜିନିଷ ଗୋଟେ ଏମିତି ଯାଦୁ ବର୍ତ୍ତମାନ ଯୋଉ ମୋବାଇଲ ଏବଂ ସଫ୍ଟୱେୟାର ଦୁନିଆରେ ଗୋଟେ ଏଭଳି ଯାଦୁ ମାଡ଼ିଛି, ଆଉ କିଛି ଭଲ ପାଇବାର ସ୍ୱପ୍ନ, ଆଉ ଗୋଟେ ନୂଆ ଜିନିଷ ଦେଖିବାର ସ୍ୱପ୍ନ।
ଆଉ କିଛି ନୂଆ ଜିନିଷ ଉପଭୋଗ କରିବାର ସ୍ୱପ୍ନ। ଏଇଟା ସମସ୍ତେ ଆଦିରେ ପୁଅ ପଛରେ ନାହାନ୍ତି କି ଝିଅ ପଛରେ ନାହାନ୍ତି, ସମସ୍ତେ ଏକଦମ ଇକ୍ୱାଲ ଭାବରେ ରହିଛନ୍ତି। କିନ୍ତୁ ଲୋକଲୋଚନକୁ ଯୋଉ କୋଉଟା କୋଉଠି ଟୁଙ୍ଗୁରୁ ଭୋଳ ଭଳି ଘଟଣା ପଦାକୁ ଆସୁଛି, କୋଉଠି ସ୍ତ୍ରୀ ଲୋକ ଯୋଡ଼େ ଯୋଡ଼େ ଛୁଆର ମା, ସେ ମଧ୍ୟ ରାଜରାସ୍ତାରେ ଠିଆ ହେଇ ରଡ଼ି କରୁଛି ଯେ ମତେ ଏଇ ଲୋକ ଦରକାର। ସେଇଭଳି ଭାବରେ କୋଉଠି ଗୋଟେ ପୁଅ ମଧ୍ୟ।
ବ୍ୟୋମକେଶ ବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ସହଯୋଗୀ ରାଜେଶ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ରାଜେଶ, ଆପଣ ଦେଖୁଥିଲେ ଆଲୋଚନା ଚାଲିଛି ବ୍ୟୋମକେଶ ବାବୁଙ୍କ ସହିତ। ଏ ଯୋଉ ଘଟଣା ବର୍ତ୍ତମାନ ପ୍ରତିକ୍ରିୟା ଜଣଙ୍କ ପରେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଘଟଣାର ସ୍ଥିତି ବର୍ତ୍ତମାନ କ'ଣ ରାଜେଶ?
ଦେଖନ୍ତୁ, ବ୍ୟୋମକେଶ ବାବୁ ବହୁତ ଭଲ କଥା କହିଲେ ଯେ ଏବେ ଭୁବନେଶ୍ୱର କାହିଁକି ସାରା ଦେଶର ଯଦି ପ୍ରତ୍ୟେକ ଥାନା ଆପଣ ଯିବେ, ଖାସ କରିକି ସହରାଞ୍ଚଳରେ ଏଇଭଳି ଅଭିଯୋଗ ସବୁବେଳେ ଆସୁଛି। କିନ୍ତୁ ଫରକ ରହିଛି ଚେହେରା, କାହାର ବଡ଼ କାହାର ଛୋଟ ଚେହେରା, କିଏ ହେଉଛି ଷ୍ଟାରଡମ୍ ପାଉଛି ଏବଂ କିଏ ସାଧାରଣ ଲୋକଟିଏ। ଯେତେବେଳେ ଗୋଟେ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସେ, ସେତେବେଳେ ସମସ୍ତେ ଚାହାନ୍ତି ତା ଘରେ କ'ଣ ହେଉଛି ସମସ୍ତେ ଜାଣିବା ପାଇଁ, କିନ୍ତୁ କେହି କହି ପ୍ରକାଶ କରିପାରନ୍ତି ନାହିଁ। ଏଠି ଭୁଲ ଗୋଟିଏ ରହିଗଲା ଯେ ଯେଉଁ କଳି ଆଗରୁ ଘର ଭିତରେ ହେଉଥିଲା ତା ରାସ୍ତାରେ ହେଲା ଏବଂ ରାସ୍ତାରେ ସେଇଟା ହେଲା ବେଳେ କ୍ୟାମେରାରେ କଏଦ ହୋଇଗଲା ଏବଂ ଯେଉଁ ଉପାୟରେ କରାଗଲା ତାହା ହେଉଛି ଗୋଟେ ବେଆଇନ, ଗୋଟେ ସ୍ୱାଧୀନ ଚେତା ଗୋଟେ ଅଭିନେତା ଏବଂ ଅଭିନେତ୍ରୀ ଏକାଠି ଯାଇପାରିବେ, ସେଥିରେ କୌଣସି ଦେଖନ୍ତୁ କାର୍ ଭିତରେ କିଛି ଆମେ କହିପାରିବା ଅସଙ୍ଗତି କାମ ଚାଲିନଥିଲା ବା ଅସଂଯତ କାମ ଚାଲିନଥିଲା। କାର୍ଟି ସର୍ବସମ୍ମୁଖରେ ଥିଲା, କାର୍ ଭିତରେ ଆଉ କିଛି ଲୋକ ଥିଲେ। ଉଭୟଙ୍କୁ ଯେଉଁଭଳି ଭାବେ ଧରାଗଲା, ସେଠି ଲଳିତ ଶତପଥୀ ଥିଲେ, ତା ସହିତ ବାବୁସାନଙ୍କ ପତ୍ନୀ ଥିଲେ ଏବଂ ଅନ୍ୟ 4-5 ଜଣ ଯୁବକ ଥିଲେ। ତ ଏମିତି ରାସ୍ତା ଉପରେ ଯେଉଁଭଳି ଭାବେ ଆତଙ୍କ ମଚାଗଲା, ଏଇଟା କେଉଁଠି ନା କେଉଁଠି ଗୋଟେ ଆଇନ ଦୃଷ୍ଟିରୁ ବେଆଇନ। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ଏଇଭଳି ଗୋଟେ ଘର କଳି ଘଟେ, ସେତେବେଳେ ୟାକୁ ଘର ଭିତରେ କିମ୍ବା ଆଇନ ଉପାୟରେ ହିଁ ୟାକୁ ହେଉଛି ସମାଧାନ କରାଯାଏ। କିନ୍ତୁ ଯେଉଁ ଉପାୟରେ ଅଟକାଗଲା, ଗୋଟେ ମହିଳା ଆଉ ଗୋଟେ ମହିଳାକୁ ସିଧାସଳଖ ଆକ୍ରମଣ କଲେ, ଆକ୍ରମଣ କରିବାର କେଉଁ ଭଳିଆ ତରିକା ଥିଲା ତାହା ଆଉ ବିଶ୍ଳେଷଣ କରିବା ଏବଂ ବ୍ୟାଖ୍ୟା କରିବା ଦରକାର ନାହିଁ, ତାହା ଦେଖିଛନ୍ତି। ସେହି ସମୟରେ ଅନ୍ୟ 4-5 ଯୁବକ ଉପସ୍ଥିତ ଥିଲେ। କୁହାଯାଉଛି ପ୍ରକୃତି ମିଶ୍ରଙ୍କ ତରଫରୁ ଯେ ସେମାନେ ହେଉଛି ବାବୁସାନଙ୍କ ପତ୍ନୀଙ୍କ ସହିତ ଆସିଥିଲେ ଏବଂ ତାଙ୍କ ବାପାଙ୍କ ଦ୍ୱାରା ଡକା ହେଇକି ଆସିଥିଲେ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ବା ସ୍ଥିତିକୁ ଗୋଟେ ପ୍ରକାର ୟାଙ୍କୁ ବ୍ୟାକିଂ କରିବା ପାଇଁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ 506 ଯେଉଁ ଦଫା ଲାଗିଛି ଖାରବେଳ ପୋଲିସ ଷ୍ଟେସନରେ, ତାହା ଗୋଟିଏ ମାତ୍ର ଦଫା ଲାଗିଛି। ଯଦି ସାଧାରଣ ଲୋକ ଏତିକି କରିଥାନ୍ତା, ପୋଲିସ ଆହୁରି 6ରୁ 7ଟି ଦଫା ଅଧିକ ଲଗାଇ ପାରିଥାନ୍ତା। କାରଣ ରାସ୍ତାରେ ମାରପିଟ କରିବା, ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିବା ଏବଂ ଜୋର ଜବରଦସ୍ତ ଅଟକାଇବା, ଆହୁରି 5-6 ଦଫା ଲାଗିଥାନ୍ତା। ଏଠି ଗୋଟିଏ ଦଫା ଲାଗିଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ପୁଲିସ ଏତେ କମ୍ ଦଫା କେମିତି ଲଗାଇଥିଲା, କ'ଣ ଷ୍ଟାର ବୋଲି ନା କ'ଣ? ତେଣୁ ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅପରପକ୍ଷେ ହେଉଛି ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ତାହେଲେ ପୁଲିସ ଉଭୟ ପକ୍ଷର ଅଭିଯୋଗ ଶୁଣିଛି, ବହୁତ ଇଣ୍ଟେଲିଜେଣ୍ଟ କାମ କରିଛି ପୁଲିସ। କାରଣ ମନ୍ମଥ ମିଶ୍ର ଯିଏ ହେଉଛନ୍ତି ପ୍ରକୃତି ମିଶ୍ରଙ୍କ ବାପା, ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ରାସ୍ତାରେ ହ୍ୟୁମିଲେଟ୍ କରାଗଲା, ଆସଲ୍ଟ କରାଗଲା, ଫିଜିକାଲି ଏବଂ ମେଣ୍ଟାଲି ଆବ୍ୟୁଜ୍ କରାଗଲା। ଏସବୁ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଠିକ୍ ଅଭିଯୋଗ ଯାହା ପ୍ରକୃତି ମିଶ୍ରଙ୍କ ବାପା ଆଣିଛନ୍ତି ଏବଂ ପୁଲିସ ଗୋଟିଏ 506 ଦଫା ଲଗାଇବା ଟିକେ ବହୁତ ଗୁଡ଼ାଏ ପ୍ରଶ୍ନ ଆଣୁଛି, କିନ୍ତୁ ପୋଲିସ ଯେହେତୁ କେସ୍ ରେଜିଷ୍ଟର କରିଛି ସେଇଟା ବଡ଼ କଥା। ଅପରପକ୍ଷେ ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ମା ଯେଉଁ ଯେ ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ରଙ୍କ ବିରୋଧରେ ଯେ ଇଏ ଆସିବା ଦ୍ୱାରା ତାଙ୍କ ପରିବାରର କ୍ଷତି ହୋଇଛି, ପରିବାର ଭାଙ୍ଗି ଯାଇଛି, ସେଇଟା ହେଉଛି ଗୋଟେ ପ୍ରକାର 498A ଅର୍ଥାତ୍ ମାନସିକ ଶାରୀରିକ ନିର୍ଯାତନା, ଡାଉରି ଜନିତ ନୁହେଁ, ଗୋଟେ ସ୍ତ୍ରୀକୁ ସ୍ୱାମୀ ଦେଉଥିବା ମାନସିକ ଶାରୀରିକ ନିର୍ଯାତନା ଯେଉଁଟା 498A ରହିଛି, ସେଇ ଦଫାଟି ଲଗାଯାଇଛି। ଦୁଇଟା ଯାକ କହିବାକୁ ଗଲେ ଖୁବ୍ କୋହଳ ଏବଂ ଖୁବ୍ ଟାଣ ମଧ୍ୟ। ପୋଲିସ ୟାକୁ କେମିତି ଡିଲ୍ କରିବ ତା ଆଗାମୀ ସମୟରେ ଜଣାପଡ଼ିବ। ତେଣୁ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ସରିଛି। ଏଥିରେ ନିଜେ ଯେ ବାବୁସାନଙ୍କ ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ମାଉସୀ ଶାଶୁ ଅଛନ୍ତି, ତା ସହିତ ବାବୁସାନଙ୍କର ପତ୍ନୀ ଅଛନ୍ତି, ବାବୁସାନଙ୍କ ମା ଅଛନ୍ତି, ଏମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ ସରିଛି। ବାକି ରହିଲା ବାବୁସାନ ନିଜେ ଏବଂ ପ୍ରକୃତି ମିଶ୍ର, ଏମାନେ ଯେହେତୁ ଷ୍ଟେଟ୍ ବାହାରେ ଅଛନ୍ତି, ଏମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ସେମାନଙ୍କୁ ଡକାଯାଇଛି। ସେମାନେ କହିଛନ୍ତି ପ୍ରୋଗ୍ରାମ ସରିବା ପରେ ସେମାନେ ଆସି ଥାନାରେ ହାଜର ହେବେ ଏବଂ ଷ୍ଟେଟମେଣ୍ଟ ଦେବେ। ଦେଖାଯାଉ ସେମାନେ କେତେ କୋଅପରେଟ୍ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଏଇଟା ହେଉଛି ଗତକାଲିର ଘଟଣା। ୟାକୁ ଛାଡ଼ିଦେଲେ ଆଜି ଆଉ କିଛି କେସ୍ ଡେଭଲପମେଣ୍ଟ ହୋଇନି। ଆପଣ ଯେଉଁ କ୍ରିୟା ପ୍ରତିକ୍ରିୟା ବିଶ୍ଳେଷଣ ଶୁଣୁଛନ୍ତି ସେଇଟା ହେଉଛି ମିଡ଼ିଆ ଟ୍ରାଏଲ୍ ଚାଲିଛି। ଯାହା ବର୍ତ୍ତମାନ ବ୍ୟୋମକେଶ ବାବୁ କହିଲେ ସେଇଥିରେ ମୁଁ କିଛି ମାତ୍ରାରେ ରାଜି ହେବି, କାରଣ କାଲି ରାସ୍ତାରେ ମାରପିଟ ହେବା ଗୋଟେ ଇନସିଡେଣ୍ଟ, ମନ୍ମଥ ମିଶ୍ର ଥାନାକୁ ଯିବା ଆଉ ଗୋଟେ ଇନସିଡେଣ୍ଟ, ତାପରେ ସନ୍ଧ୍ୟାରେ ଅପରାଜିତା ଏବଂ ତୃପ୍ତି ଥାନାକୁ ଆସିବା ଆଉ ଗୋଟେ ଇନସିଡେଣ୍ଟ। କିନ୍ତୁ ଆଜି ସେଭଳି କୌଣସି ଜିନିଷ, କୌଣସି ଘଟଣା ଡେଭଲପମେଣ୍ଟ ହେଇନି। କେବଳ ଡେଭଲପମେଣ୍ଟ ଏତିକି ହେଇଛି, ବାବୁସାନ ଏବଂ ପ୍ରକୃତି ମିଶ୍ର ନିଜ ନିଜର ପକ୍ଷ ରଖିବାକୁ ଯାଇକି ଦୁଇଟି ଭିଡ଼ିଓ ଜାରି କରିଛନ୍ତି। କିନ୍ତୁ ୟାକୁ ନେଇକି କିଛି ପୋଲିସର ହସ୍ତକ୍ଷେପ କରିବାର ନାହିଁ କିମ୍ବା ଇନକ୍ୱାରି କରିବାର ନାହିଁ। କେବଳ ଅପରାଜିତା ମହାନ୍ତି ଆଜି ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ଗଣମାଧ୍ୟମରେ, ତାହା ସମସ୍ତଙ୍କୁ ଆମୋଦିତ କରୁଛି। ଏବଂ ଅପରାଜିତା ଯେଉଁ କହିଛନ୍ତି ମୋ ପୁଅ ମୋ କୋଳକୁ ଫେରିଆ, କେଉଁଠି ନା କେଉଁଠି ଅପରାଜିତା ନିଜେ ଅସହାୟ ବୋଲି ପ୍ରକାଶ କରିଛନ୍ତି ଏବଂ ନିଜେ ମା ହୋଇକି ନିଜ ପୁଅକୁ ଆୟତ୍ତ କରିପାରିନଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରକୃତି ମିଶ୍ର ଆଡଲ୍ଟ ଏବଂ ନିଜେ ୱେଲ୍ ଏଷ୍ଟାବ୍ଲିଶଡ ଏବଂ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ, ସମାନ ମଧ୍ୟ ବାବୁସାନ। ତେଣୁ ସେମାନଙ୍କୁ ଆୟତ୍ତ ବାପା ମା କାହିଁ ରଖିବେ? ନିଜେ ନିଜର ଆୟତ୍ତ ରଖିପାରିଲେ ସବୁ ଠିକ୍ ହୋଇଥାନ୍ତା। କିଏ କାହାକୁ ମିସଗାଇଡ୍ କରୁଛି? ପ୍ରକୃତି ମିଶ୍ର ବାବୁସାନକୁ ମିସଗାଇଡ୍ କରିଛନ୍ତି ବୋଲି ଅପରାଜିତା କହୁଛନ୍ତି। ବାସ୍ତବରେ ବାବୁସାନ ନିଜେ ମିସଗାଇଡେଡ୍ ହେଇଛନ୍ତି ନା ଅନ୍ୟ କାହା ଦ୍ୱାରା ମିସଗାଇଡ୍ ହେଉଛନ୍ତି?
ରାଜେଶ, କେହି ଛୋଟ ପିଲା ବି ନୁହନ୍ତି ଯେ ଜଣେ ଜଣକୁ ମିସଗାଇଡ୍ କରିଦେବ। ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ଫେରିବି ବ୍ୟୋମକେଶ ବାବୁଙ୍କ ପାଖକୁ। ବ୍ୟୋମକେଶ ବାବୁ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ପ୍ରତିକ୍ରିୟା ଯେ ବର୍ତ୍ତମାନ ଯଦି ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ଧରନ୍ତୁ ସହଯୋଗୀ ସହଯୋଗୀ ଭିତରେ କେହି କାମ କରିପାରିବେନି, ଏମିତି ଯଦି ଘଟଣା ଯଦି ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିବେ ଯଦି, ତାହେଲେ କେହି କାହା ସାଙ୍ଗରେ କାମ କରିପାରିବେନି।
ନିଶ୍ଚିତ କଥା। ମୁଁ ତ ପ୍ରଥମରୁ ଆପଣଙ୍କୁ ସେଇ କଥାଟା କହିଛି। ଆପଣଙ୍କର ହଜବ୍ୟାଣ୍ଡ ଜଣେ ସେଲିବ୍ରିଟି, ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେ ନିଶ୍ଚିତ ଭାବରେ ମହିଳାମାନଙ୍କ ସାଙ୍ଗରେ କାମ କରିବେ, ମହିଳାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, ମହିଳାଙ୍କ ସାଙ୍ଗରେ ଚାଟ୍ କରିବେ।
ବ୍ୟୋମକେଶ ବାବୁ, କେବଳ ଫିଲ୍ମ ଲାଇନ କଥା କହୁନି, ଆପଣ କୌଣସି ଅଫିସରେ ବି ଦେଖନ୍ତୁ, ସହଯୋଗୀ ରହୁଛନ୍ତି, ଯୋଉ ରହୁଛନ୍ତି ମାନେ ପୁରୁଷ ମହିଳା ଉଭୟ କାମ କରୁଛନ୍ତି।
ଆଜ୍ଞା, ମୁଁ ସବୁ ଲାଇନ କଥା କହୁଛି। ମନେକର ମୁଁ ଜଣେ ଆଡଭୋକେଟ କାମ କରୁଛି, ମୋ ପାଖକୁ ଯଦି କିଛି ମହିଳା କାମ କରିବାକୁ ଆସିବେନି, ମୁଁ ମହିଳାମାନଙ୍କ ସାଙ୍ଗେ କାମ କରିବିନି, ତାହେଲେ ମୋ ପ୍ରଫେସନ କେମିତି କରିବି? ଏଠି ପୁରୁଷ ଏବଂ ମହିଳାମାନେ ଗୋଟେ ବସ୍ତୁ ନୁହନ୍ତି, ସିଏ ବି ଜଣେ ଜଣେ ସମାଜର ଜଣେ ବଞ୍ଚିବାର ତାଙ୍କର ଅଧିକାର ଅଛି, ତାଙ୍କର ରାଇଟ୍ସ ଅଛି, ସେମାନେ ମଧ୍ୟ ଜଣେ ଜଣେ ମଣିଷ। ପ୍ରତି ମଣିଷଙ୍କୁ ଯଦି ଆମେ ସନ୍ଦେହ ଚକ୍ଷୁରେ ଦେଖିବା, ପରିବାର ଯଦି ସନ୍ଦେହ ଚକ୍ଷୁରେ ଦେଖିବ, ତାହେଲେ ଆପଣ ଆଉ ଆଗକୁ ପ୍ରୋସିଡ୍ କରିପାରିବେନି। ବ୍ରଡ ମେଣ୍ଟାଲିଟି ହେବା ଦରକାର ନିହାତି ଭାବରେ। ଆମେ ତ ପୁଣି ସେଇ ଆଦିମ ଯୁଗକୁ ଫେରିଯିବା। ବର୍ତ୍ତମାନ ଯୋଉ ପ୍ରକାର ଭାବରେ IT sector ଦେଖନ୍ତୁ, ମିଲିଟାରୀ ସେକ୍ଟର ଦେଖନ୍ତୁ, ସବୁ ସେକ୍ଟରରେ ଦେଖନ୍ତୁ, ମହିଳାମାନେ ପୁଅମାନଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ସମାନ ଭାବରେ କାମ କରୁଛନ୍ତି। ଆଜି ରାତି 11ଟା 12ଟାରେ ମହିଳାମାନେ ଗାଡ଼ି ଧରିକି ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଲେଇକି ଯିବା ଆସିବା କରୁଛନ୍ତି। ଆମେ ଯଦି ସମସ୍ତଙ୍କୁ ପୁଣି ତାକୁ ଗୋଟେ କନଜରଭେଟିଭ କରି ତାଙ୍କୁ ଚାପି ଦେବାକୁ ଚେଷ୍ଟା କରିବା, ଏଭଳି ଯଦି ମାନସିକତା ରଖିବା, ଆ ଦେହରେ ଲୋକମାନେ ଆଉ ଆଗକୁ କେହି ଆଗେଇ ପାରିବେନି, କାହା ସାଙ୍ଗେ କେହି କିଛି କାମ କରିପାରିବେ ନାହିଁ। ତେଣୁ ମୁଁ ଏଠି ଗୋଟେ ଜିନିଷଟି କହି ରଖେ ଯେ ଏଭଳି ମାନସିକତା ରଖିବା ଉଚିତ ନୁହେଁ ବୋଲି ମୋର ନିଜସ୍ୱ ମତାମତ।
ତେବେ ବର୍ତ୍ତମାନ ଯଦି ବ୍ୟୋମକେଶ ବାବୁ ଦେଖିବା, ଏ ତମାମ ଘଟଣାକୁ ଦେଖିଲେ ଯେ କେସ୍ ରୁଜୁ ହେଇଛି, ଉଭୟଙ୍କ ତରଫରୁ ଗୋଟେ ଗୋଟେ କେସ୍ ରୁଜୁ ହେଇଛି, ଯେମିତି ସହଯୋଗୀ ରାଜେଶ ମଧ୍ୟ କହୁଥିଲେ କି ଆଜି କିଛି ସେଥିରେ ଅଧିକ ଇଏ ହେଇନି, ଯୋଉଟାକି ବାବୁସାନ ଆଉ ଫେରିଲା ପରେ, ଯୋଉଟା ପ୍ରକୃତି ଫେରିଲା ପରେ ସେମାନେ ତାଙ୍କର ବୟାନ ରଖିବେ। ତେବେ ପୋଲିସର ବର୍ତ୍ତମାନ କ'ଣ ରହୁଛି, ପୋଲିସ କେଉଁଭଳି ଭାବରେ ଏ ଯୋଉ ଅନୁସନ୍ଧାନ ଜାରି ରଖିବ ତାର ବର୍ତ୍ତମାନ, ବ୍ୟୋମକେଶ ବାବୁ?
ମୁଁ ରାଜେଶ ବାବୁଙ୍କଠୁ ଯେତିକି ଶୁଣିଲି, ମୁଁ ତ ଜାଣିନଥିଲି 498 ଏରେ କେସ୍ ହେଇଛି ବୋଲି। 498ରେ ଯଦି କେସ୍ ହେଇଛି, ତାଙ୍କ ଶାଶୁ ଶ୍ୱଶୁର ତ ତାଙ୍କ ସାଙ୍ଗରେ ରହିଛନ୍ତି, ତାଙ୍କ ନାଁରେ ତ କେସ୍ ହେଇପାରିନଥିବ, ତାଙ୍କର ହଜବ୍ୟାଣ୍ଡଙ୍କ ନାଁରେ 498 ଏ କେସ୍ ହେଇଛି। ଏଇଟା ଗୋଟେ କମ୍ପାଉଣ୍ଡେବୁଲ ଅଫେନ୍ସ, ଏଇଟା କିଛି ବଡ଼ ଜିନିଷ ନୁହେଁ, ଏଇଟା କମ୍ପ୍ରମାଇଜ ମଧ୍ୟ ହେଇପାରିବ। ଯଦି ତାଙ୍କ ସ୍ତ୍ରୀ ଯାଇ ଗୋଟେ ଆଫିଡେଭିଟ୍ ଦେବେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଯେ ଆମେ ଦୁଇ ଯାକ ପୁଣି ମିଶିକି ରହୁଛୁ, ଆମ ଭିତରେ କମ୍ପ୍ରମାଇଜ ହେଇଗଲା ବୋଲି, ସେଟା କମ୍ପ୍ରମାଇଜ ହେଇପାରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପ୍ରକୃତି ମିଶ୍ରଙ୍କ ନାଁରେ ଏମାନେ ଯୋଉ କମ୍ପ୍ଲେନଟା କରିଛନ୍ତି, ପ୍ରକୃତି ମିଶ୍ରଙ୍କ ନାଁରେ କ'ଣ କୋଉ ପ୍ରକାର ଦଫାରେ ଆଇନରେ ସେଟା ରେଜିଷ୍ଟ୍ରେସନ ହେଇଛି, ସେଟା କେବଳ ଯଦି ସେମାନେ ପରକ୍ରିୟା ପ୍ରୀତି କଥା କହିଥିବେ ତାହେଲେ 497 ହେଇଥିବ, ଯୋଉଟା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ। କିନ୍ତୁ ଅପୋଜିଟ୍ ପାର୍ଟି ଯୋଉଟା ଆପଣ ଦେଖିବେ, ଯୋଉଟା ଆପଣଙ୍କ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଯୋଉଟା ଏଫଆଇଆରଟାକୁ ଫାଇଲ କରିଛନ୍ତି, ଯୋଉ ଏଫଆଇଆର ଅନୁସାରେ ଯଦି ରାଜେଶ ବାବୁଙ୍କ କହିବା ମୁତାବକ ଯଦି ପ୍ରକୃତରେ କୌଣସି ପ୍ରକାର ଭଲରେ ଯୋଉଠୁ ପରଫେକ୍ଟଲି ସେମାନେ ତାର ଦଫା ଗୁଡ଼ିକ ଲଗେଇ କେସ୍ ରେଜିଷ୍ଟ୍ରି କରିନାହାନ୍ତି, ସେମାନେ ପୁନର୍ବାର 226 ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇପାରିବେ। ଅନରେବୁଲ ହାଇକୋର୍ଟ ପୁଣି ଡାଇରେକ୍ସନ କରିବେ ଯେ କୋଉ କୋଉ ଆକ୍ଟରେ ଦଫା ଲଗାଇବା କଥା, କାହିଁ ଲଗେଇ ନାହାନ୍ତି, ଏକ୍ସପ୍ଲାନେସନ ଦିଅ ଏବଂ ଦଫା ଗୁଡ଼ିକ ପୁନର୍ବାର ତା ଦେହରେ ଆଡ୍ କରାଯାଉ। ହେଲେ ୟାଙ୍କ ପାଇଁ ଅଡୁଆ ପୁଣି ପୁନର୍ବାର ଏମାନଙ୍କ ପାଇଁ ଅଡୁଆ ବଢିପାରେ। ତେଣୁ ମୋର ମତାମତ ହେଉଛି ଏଇଟା ଗୋଟେ ସୁନ୍ଦର ଜିନିଷଟା, ଏଇଟା କୌଣସି ପ୍ରକାର ଆ ଭିତରେ କଣ୍ଟ୍ରୋଭର୍ସିଆଲ ଜିନିଷ ନାହିଁ। ଦି ପରିବାର ପୁନର୍ବାର ଏକାଠି ହେଇଯିବା ଦରକାର, ଏକାଠି ହେଇ କମ୍ପ୍ରମାଇଜ କରିଦେବା ଦରକାର। ଏଇଟା ଗୋଟେ ଷ୍ଟାର ପରିବାର, ସେମାନେ ଗୋଟେ ଆଦର୍ଶ ପରିବାର, ସେ ପରିବାରଠୁ ସାରା ଓଡ଼ିଶା ଶିକ୍ଷା ଗ୍ରହଣ କରିବାର ଅଛି। ତେଣୁ ଏ ଯୋଉ ଏତେ ସୁନ୍ଦର ପରିବାରଟାକୁ, ଏ ଯୋଉ ଛୋଟ ପିଲାଟେ ତାଙ୍କର ଅଛି, ତା ମୁହଁକୁ ଆଟଲିଷ୍ଟ ଚାହିଁକି ତାଙ୍କ ଦିଟା ପରିବାର ପୁଣି ଏକାଠି ହେଇଯିବା ଦରକାର, ନିଜ କାମରେ ମନ ଦେବା ଦରକାର।
ବ୍ୟୋମକେଶ ବାବୁ, ସମସ୍ତେ ଚାହିଁବେ ପରିବାର ଏକାଠି ହେଇଯାଉ, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ ପୋଲିସ କେବଳ ସହଯୋଗୀ ରାଜେଶ ଯେଉଁଭଳି ଭାବରେ କହୁଥିଲେ କି ଦଫା ମାତ୍ର ଗୋଟିଏ ଲଗେଇଛି, ଏତେ ଭିଜୁଆଲ ଥିବା ସତ୍ତ୍ୱେ ପୋଲିସ ମାତ୍ର ଗୋଟିଏ ଦଫା ଲଗେଇଛି, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କୋଉଠି ନା କୋଉଠି।
ଦେଖନ୍ତୁ, ଯେହେତୁ ଯେଉଁଭଳି ଭାବରେ ଘଟଣାଟି କାଲି ଘଟିଲା, ଯେଉଁଭଳି ଭାବରେ ଗୋଟେ ପ୍ଲାନିଂ ଷଡ଼ଯନ୍ତ୍ର ଭାବରେ ଘଟଣାଟି ଘଟିଲା, ଯେଉଁ ହଠାତ୍ ଯେତେବେଳେ ପୋଲିସ ଷ୍ଟେସନରେ ସେମାନେ ପହଞ୍ଚନ୍ତି, ପୋଲିସ ତରବରିଆ ହେଇକରି ଯେଉଁ ପ୍ରକାର ଭାବରେ କାଲି ମିଡିଆର ସେଠି ଭିଡ଼ ରହିଥିଲା, ଯେଉଁ ପ୍ରକାର ଭାବରେ ସେଠି ମାହୋଲ ରହିଥିଲା, ପୋଲିସ ତରବର ହେଇକି ଗୋଟେ କଗ୍ନିଜେବୁଲ ଅଫେନ୍ସରେ ଗୋଟେ ଖାଲି ଏଫଆଇଆର ରେଜିଷ୍ଟ୍ରେସନ କରିଦେଇଛି। ପର ମୁହୂର୍ତ୍ତରେ in the after the investigation police ନିଶ୍ଚିତ ଭାବରେ ତାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଯଦି ପୋଲିସ ଚାହିଁବ। ଅଦରୱାଇଜ ଯଦି ସେମାନେ ପୋଲିସର ନ୍ୟାୟ ନ ପାଇଲେ, ତାହେଲେ ପ୍ରକୃତି ମିଶ୍ର ଅନରେବୁଲ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହେଇପାରିବେ। ପରଫେକ୍ଟଲି ୟାକୁ ତଦନ୍ତ କରାଯାଉ ଏବଂ ପରଫେକ୍ଟଲି ତା ଦେହରେ ଦଫା ଆଡ୍ କରାଯାଉ ବୋଲି ସେ ଅନରେବୁଲ ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ହେଇପାରିବେ। ଏଇଟା କିଛି ବଡ଼ ଜିନିଷ ନୁହଁ। ପୋଲିସଟା ହେଉଛି ଫାଇନାଲ ନୁହେଁ। ପୋଲିସ ଉପରେ ଆଉ ନ୍ୟାୟାଳୟର ବ୍ୟବସ୍ଥା ରହିଛି, ହାଇକୋର୍ଟ ରହିଛି, ସୁପ୍ରିମକୋର୍ଟ ରହିଛି, ବହୁତ ପ୍ରକାର ବ୍ୟବସ୍ଥା ଭାରତବର୍ଷରେ ରହିଛି। ଜଣେ ଲୋକ ଯଦି ଗୋଟେ ଜାଗା ନ୍ୟାୟ ନ ପାଉଛି, ତାର ଉପର ଫର୍ମକୁ ଯାଇପାରିବ। ଏଇଟା କିଛି ବଡ଼ ଜିନିଷ ନୁହେଁ।
ତେବେ ବ୍ୟୋମକେଶ ବାବୁ, ବର୍ତ୍ତମାନ ପୋଲିସର ଆଭିମୁଖ୍ୟ କ'ଣ ରହିବାର ଆବଶ୍ୟକତା ରହୁଛି?
ପୋଲିସ ଏଠି ପରଫେକ୍ଟଲି ଏବଂ ଏହା ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ ଏ ଘଟଣା ଉପରେ ପୋଲିସ ନିଶ୍ଚିତ ଭାବରେ ପୁରା ମାନେ ନିରପେକ୍ଷ ଭାବରେ ଏହାକୁ ତଦନ୍ତ କରିବା ଦରକାର। ଏବଂ ମୁଁ ଯଦି କହିବି, ଦୁଇଟା ପରିବାରକୁ କେମିତି ମିଶାଇ ଦେବା ପାଇଁ ପୋଲିସ ମଧ୍ୟ ର ଟିକେ ଭୂମିକା ରହିବା ଦରକାର, କାହିଁକିନା ଆମେ ଜଣେ ଜଣେ ପ୍ରଥମେ ସାମାଜିକ ପ୍ରାଣୀ, ପଛରେ ଆଉ ଯାହା। ତେଣୁ ଗୋଟେ ଯେହେତୁ ଏ ଜିନିଷଟାକୁ ଗୋଟେ ଷ୍ଟାର ପରିବାର ଏବଂ ସେମାନଙ୍କ ଠାରୁ ସମାଜ ବହୁତ ଗୁଡ଼ିଏ ଜିନିଷ ଶିକ୍ଷା ଗ୍ରହଣ କରିବାର ଅଛି। ତାଙ୍କର ଗୋଟେ ଛୋଟ ପୁଅଟିଏ, ବାବୁସାନଙ୍କର ଗୋଟେ ଛୋଟ ପୁଅଟିଏ, ତେଣୁ ଏସବୁ ଜିନିଷକୁ ଯଦି ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ ଏବଂ ଅନ୍ୟପଟେ ପ୍ରକୃତି ମିଶ୍ର ଏବଂ ବାବୁସାନ ନିଜେ ଦୁଇ ଜଣ ଯାକ ଆଡମିଟ୍ କରୁଛନ୍ତି ସେମାନେ ବାଲ୍ୟକାଳର ସାଙ୍ଗ, ତାଙ୍କ ଭିତରେ କୌଣସି ପ୍ରକାର ସେମିତି ମାନେ ଖରାପ ସମ୍ପର୍କ ନାହିଁ, ଆପତ୍ତିଜନକ ରିଲେସନ କିଛି ନାହିଁ, ଯୋଉଟା ମଧ୍ୟ ଆମେ ଗାଡ଼ିରେ କାଲି ଦେଖିଲେ, ଗାଡ଼ି ଭିତରେ ସେମାନେ ବସିଥିଲେ ଏବଂ ସେମାନେ ଯୋଉଟା କହିଛନ୍ତି ଆମେ ବାହାରକୁ ଯାଉଥିଲୁ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ, ତା ପାଇଁ ମଧ୍ୟ ବାବୁସାନ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ଯାଇଛନ୍ତି ସେପଟକୁ। ତେଣୁ ଯଦି ତାଙ୍କର କଥା ମଧ୍ୟ ତା ଭିତରେ ବି ସତ୍ୟତା ରହିଛି ବୋଲି ମୁଁ ଯେତିକି ଯାହା ଦେଖିଲି ଗାଡ଼ି ଗଣମାଧ୍ୟମରୁ, ତେଣୁ ନିଶ୍ଚିତ ଭାବରେ ଦୁଇଟାକ ପରିବାର ମେଳ ହେଇଯିବା ନିହାତି ଦରକାର। ପୋଲିସ ଏକ ଏକଦମ ସମ୍ବେଦନଶୀଳ ଘଟଣାଟିକୁ ଭଲ ଭାବରେ ନିରପେକ୍ଷ ଭାବେ ତଦନ୍ତ କରି ରିପୋର୍ଟଟା ପ୍ରଦାନ କରିବା ଦରକାର।
ନିହାତି ଭାବରେ ବ୍ୟୋମକେଶ ବାବୁ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ସହଯୋଗୀ ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ଯଦି ଦେଖିବା ଗତକାଲି ଯେଉଁଭଳି ଭାବରେ ତୃପ୍ତି ଯେ ବାବୁସାନଙ୍କ ପତ୍ନୀ ରହିଛନ୍ତି, ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଆଜି ସେ ପ୍ରତିକ୍ରିୟା ଆଉ କିଛି ରଖିଛନ୍ତି କି, ଯୋଉଟାକି ମାନେ ଗତକାଲି ହୁଏତ ରାଗ ମୁଡ୍ରେ ସେ କିଛି କହିଛନ୍ତି କି ରାଗ ମୁଡ୍ରେ ଗୋଟେ ଘଟଣା ଘଟିଛି, ତେବେ ଆଜି କିଛି ତାଙ୍କର ଦେଖିବାକୁ ମିଳିଛି କି ପ୍ରତିକ୍ରିୟା କୌଣସି ପ୍ରକାର?
ଦେଖନ୍ତୁ, ଆଜି ରଖିଛନ୍ତି କିନ୍ତୁ ସେଭଳି କିଛି ରଖିନାହାନ୍ତି। କେବଳ କୁହାଯାଇଥିଲା ଯେ ତାଙ୍କ ତରିକାଟା ଯେଉଁଭଳି ରାସ୍ତାରେ ସେ ମ୍ୟାନ୍ ହ୍ୟାଣ୍ଡଲିଂ କଲେ ସେଇଟା ଠିକ୍ ଥିଲା କି? ସେ କହିଛନ୍ତି ସେଇ ସମୟରେ ଯାହା ଠିକ୍ ଥିଲା ମୁଁ କରିଛି ଏବଂ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ, କାରଣ ଦୀର୍ଘ ବର୍ଷ ଧରି ଏହା ଚାଲି ଆସିଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ସେ ଯାହା କରିଛନ୍ତି ନିଜ ବାପା ସହିତ ବା ପରିବାର ଲୋକଙ୍କ ସହିତ ଯାଇଥିଲେ, ଆଉ କିଛି ଲୋକଙ୍କର ସହଯୋଗ ଲୋଡ଼ିଥିଲେ, ତେଣୁ ସେ ଯାହା କରିଛନ୍ତି ସେଇ ସମୟ ପାଇଁ ଠିକ୍ ଥିଲା। ଯଦି ଏଇଟା ଆଇନଗତ ଦୃଷ୍ଟିରୁ କ'ଣ ହେଇଥିବ ତାହେଲେ ଆଇନ ଯାହା ପଦକ୍ଷେପ ନେବ, କିନ୍ତୁ ପରିବାର ବଞ୍ଚାଇବାକୁ ଗୋଟେ ସ୍ତ୍ରୀ ଯାହା କରିଛି ଠିକ୍ କରିଛି ବୋଲି ସେ ତାଙ୍କ ଦୃଷ୍ଟିକୋଣରୁ କହିଛନ୍ତି। ଆମେ ତାଙ୍କ ଦୃଷ୍ଟିକୋଣକୁ ସମାଲୋଚନା କରିପାରିବା ନାହିଁ। ଆଇନଗତ ଦୃଷ୍ଟିରୁ ଯେତେବେଳେ ବିଶ୍ଳେଷଣ କରିବା ତାହେଲେ ବେଆଇନ ହୋଇପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଏବଂ ଯେତେବେଳେ ଗୋଟେ ସ୍ତ୍ରୀ ହିସାବରେ ଯଦି କହିବା, ନିଜ ଘର ଭାଙ୍ଗି ଯାଉଛି ଯେତେବେଳେ, ସେ ସେତିକିବେଳେ ୟାକୁ ଚେଷ୍ଟା କରିଛନ୍ତି। ବହୁତ ଘଟଣା ଏମିତି ସମାଜରେ ଘଟିଯାଉଛି, ରାତି ପାଇଲେ ଆମେ ରାସ୍ତାରେ ଦେଖୁଛୁ, କିନ୍ତୁ ପରିଚିତ ମୁହଁ ଗୁଡ଼ାକ ଷ୍ଟାରଡମ୍ର ବ୍ୟାକଗ୍ରାଉଣ୍ଡ, ସେଥିପାଇଁ ଆମେ ଅଧିକ ଆଲୋଚନା କରୁଛୁ, ଲୋକଙ୍କର ବହୁତ ଇଣ୍ଟରେଷ୍ଟ ମଧ୍ୟ ରହୁଛି। ତେଣୁ ଆମେ ଯଦି ଦେଖିବା ତାହେଲେ ମୋଟାମୋଟି ଭାବେ ତୃପ୍ତି ଆଜି ସେଇ କଥା କହିଛନ୍ତି, କିନ୍ତୁ ଅପରାଜିତା ମହାନ୍ତି ବହୁତ କିଛି କହି ପକେଇଛନ୍ତି, ନ କହି ନ କହି ନିଜ ଦୋଷ ସ୍ୱୀକାର କରିଛନ୍ତି ନିଜର।
ରାଜେଶ, ନିହାତି ଭାବରେ ଆମେ ଆଶା କରିବା କି କେଉଁଭଳି ଭାବରେ ପରିବାର ପୁଣି ଥରେ ହସ ଖୁସି ତାଙ୍କ ପାଖକୁ ଫେରି ଆସୁ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ, ରାଜେଶ ଏବଂ ଆମର ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବା ସେଇ ଖବର ଉପରକୁ। ସେଇ ଖବର ରହିଛି ଯେ ଆପଣମାନେ ଦେଖୁଥିବେ ଗତକାଲିଠାରୁ ଯେଉଁଭଳି ଭାବରେ ଚାଲିଛି ସେଇ ଯେଉଁ ଖବର ଆମେ ଦେଖି ଆସୁଛେ, କେତେବେଳେ ବାବୁସାନ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କେତେବେଳେ ଏପଟେ ତାଙ୍କର ସ୍ତ୍ରୀ ତୃପ୍ତି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଅନ୍ୟପଟେ ଅପରାଜିତା ତାଙ୍କର ମା ଯିଏ ରହିଛନ୍ତି ସେ ମଧ୍ୟ ସେଇ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଆମେ ମଧ୍ୟ ଆଶା କରିବା କେଉଁଭଳି ଭାବରେ ପରିବାରରେ ଯେଉଁ ବିଶୃଙ୍ଖଳା ଘଟିଛି, ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି ସେ ଘଟଣାର ସମାଧାନ କେଉଁଭଳି ଭାବରେ ହେଇଯାଉ ତୁରନ୍ତ ବୋଲି ଆମେ କହିବା। ତେବେ ଆଜି ବାବୁସାନ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ସାମ୍ନାକୁ ଆସିଛି ଭିଡ଼ିଓ, ଏହା ସହିତ ପ୍ରକୃତିଙ୍କର ମଧ୍ୟ ଭିଡ଼ିଓ ଆସୁଛି। ତେବେ ସେ ଭିଡ଼ିଓ ମାଧ୍ୟମରେ ଗୋଟେ କଥା ଆପଣ ଦେଖିବେ ଯେ ବାବୁସାନ ମଧ୍ୟ କହୁଛନ୍ତି, ସେ ମଧ୍ୟ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଘର ଭିତରେ ଯଦି ଏତେ ରହିଥିଲା ଅସୁବିଧା, ମୁଁ ଜାଣିପାରିଲିନି ବୋଲି ବାବୁସାନ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ତାଙ୍କର ମାଙ୍କର ଯଦି ପ୍ରତିକ୍ରିୟା ଆପଣ ଦେଖିବେ, ସେ କହୁଛନ୍ତି ଯେ ବାବୁସାନ କେମିତି ଶୀଘ୍ର ଫେରି ଆସନ୍ତୁ, ଏହା ସମସ୍ତ ମା ଚାହିଁବେ। ସେ ମଧ୍ୟ ଚାହୁଁଛନ୍ତି, ଅପରାଜିତା ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କର ମା ବାବୁସାନଙ୍କର, ସେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ପୁଅ ଯଦିଓ ଖରାପ ରାସ୍ତାକୁ ଯାଇଛି, ସେ କେଉଁଭଳି ଭାବରେ ଭଲ ରାସ୍ତାକୁ ଫେରି ଆସୁ। ସମସ୍ତେ ଚାହାନ୍ତି ଯେ ଘର ପୁଣି ଥରେ ଯୋଡ଼ି ହେଇଯାଉ। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା, ଦୁଇ ତରଫରୁ ମଧ୍ୟ, ଉଭୟଙ୍କ ତରଫରୁ ଥାନାରେ ଏତଲା ହେଇଛି, ଖାରବେଳନଗର ଥାନାରେ। ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆଇନଜୀବୀ ଯିଏ ରହିଥିଲେ ଆମ ସହିତ ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ବର୍ତ୍ତମାନ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି। ବ୍ୟୋମକେଶ ବାବୁ, ଆପଣଙ୍କ ଆମ ସହିତ ତ ଆଲୋଚନା ଆଜି ଜାରି ରଖିଛନ୍ତି ଆମ ସହିତ। ତେବେ ଆପଣଙ୍କ ଠାରୁ ପୁଣି ଥରେ ଜାଣିବାକୁ ଚାହିଁବି ଯେ ଏ ଘଟଣା, ତମାମ ଘଟଣା ଆମେ ଆଲୋଚନା କରୁଛେ ବହୁତ ସମୟ ଧରିକି, ତେବେ କେଉଁଠି ଆପଣ ଯଦି ଦେଖିବେ ଯେ ଏ ଘଟଣା ଉପରେ ଦେଖିବେ ଯେ ବାବୁସାନଙ୍କ ମାନସିକତାକୁ ବର୍ତ୍ତମାନ କିଏ ବୁଝୁଛି କି? ସେ ମା ହୁଅନ୍ତୁ କିମ୍ବା ତାଙ୍କର ସ୍ତ୍ରୀ ହୁଅନ୍ତୁ, ସେ କେଉଁ ମାନସିକତାରେ ଥିବେ? ଗତକାଲିର ଯେଉଁ ଘଟଣା ଆପଣ ଦେଖିଥିବେ, ସେ ଭିଜୁଆଲରେ ସମ୍ପୂର୍ଣ୍ଣ ଭାବରେ ବାବୁସାନ ସ୍ଥିର ହିଁ ରହିଥିଲେ, କୌଣସି ପ୍ରତିକ୍ରିୟା ସେଠି ଦେଉନଥିଲେ। ଆପଣ ଦେଖିଥିବେ ଯଦି ଘଟଣା।
ଦେଖନ୍ତୁ, ଜେନେରାଲ କ୍ଷେତ୍ରରେ ଯେତେବେଳେ ସମାଜରେ ଏସବୁ ଜିନିଷ ଘଟେ, ଗୋଟେ ମହିଳାର ଲୁହଟାକୁ ସମସ୍ତେ ଦେଖିପାରନ୍ତି। ଗୋଟେ ପୁରୁଷର ଲୁହଟା, ପୁରୁଷର ଅନ୍ତରର କୋହଟା, ଆଖିର ଲୁହ ସେ କାହାକୁ ଦେଖେଇ ପାରେନି, ସେ କେଉଁ ପରିସ୍ଥିତି ଭିତରେ ଦେଇ ଗତି କରୁଛି। ଯଦି କାଲି ଆପଣ ଦେଖିବେ, ସେ ଯେଉଁ ରିଲ୍ ଲାଇଫ୍, ଯେଉଁ ବାବୁସାନ ରିଲ୍ ଲାଇଫ୍ରେ ଦିନେ ହଲଚଲ ମଚଉଥିଲେ ଏବଂ ଡେୟାରିଂଲି ରହୁଥିଲେ, କାଲି ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଯେତେବେଳେ ଆଟାକ୍ କରୁଥିଲେ, ତାଙ୍କୁ ଘୋଷାରୁଥିଲେ, ତାଙ୍କୁ କଲର ଧରିକି ମାଡ଼ ମାରୁଥିଲେ, ତାଙ୍କୁ ଗଞ୍ଜି ଚିରୁଥିଲେ, ସେଇ ସମୟରେ କେମିତି ଜଣେ ନିଃସହାୟ ଗୋଟେ ପୁରୁଷ କେମିତି ଗୋଟେ ନିଃସହାୟ ହେଇଯାଏ, ତାର ସେ ଯୋଉଟା ରିଅଲ ଲାଇଫରେ କାଲି ସେଇଟା ଲାଇଭ୍ ହେଉଥିଲା ଏବଂ ଆଜି ମଧ୍ୟ ସେଇଟା ଭିଡ଼ିଓ ମାଧ୍ୟମରେ ରହିଛି ସମସ୍ତ, ଏବଂ ଏଇଟା ଯୁଗ ଯୁଗ ଥିଲା ପର୍ଯ୍ୟନ୍ତ ରହିବ ଯେ ଆଟଲିଷ୍ଟ ସମାଜରେ ଲୋକମାନଙ୍କୁ ଗୋଟେ ବଡ଼ ଶିକ୍ଷା ହେଉଛି, ପୁରୁଷ କେତେ ନିଃସହାୟ ହେଇପଡ଼େ ଯେତେବେଳେ ତାର ସ୍ତ୍ରୀ ତାକୁ ଆଟାକ୍ କରେ, ସମାଜରେ କେତେ ନିନ୍ଦିତ ହେଇପଡ଼େ ଯେତେବେଳେ ତା ପରିବାର ତାକୁ ଆଟାକ୍ କରେ, ଯେ ସମାଜ ସେ କେତେ ନିଃସହାୟ, ନିନ୍ଦିତ ଏବଂ ସେ କେତେ ଭାଙ୍ଗି ପଡ଼େ ତାର ସ୍ତ୍ରୀ ଦ୍ୱାରା ଯେତେବେଳେ ଆଟାକ୍ ହୁଏ ତାକୁ। ତେଣୁ ଏଇଟା ଗୋଟେ ଏକ୍ଜାମ୍ପଲ ବୋଲି ମୁଁ ଆପଣଙ୍କୁ କହିପାରିବି।
ବ୍ୟୋମକେଶ ବାବୁ, ଯଦି ଆପଣ ତ ଅନେକ କେସ୍ ମଧ୍ୟ ଆ ଭିତରେ ଡିଲ୍ କରିଥିବେ, ଏଭଳିଆ ଅନେକ କେସ୍ ଆପଣ ଡିଲ୍ କରିଥିବେ, ଆପଣଙ୍କର ଯେଉଁ ଅଭିଜ୍ଞତା କ'ଣ କହୁଛି ଯେ ପୁରୁଷର କାନ୍ଦଟାକୁ ହୁଏତ ସମାଜ ଦେଖିପାରେନି, ପୁରୁଷ କୋଉଠି ନା କୋଉଠି ଚୁପଚାପ କାନ୍ଦିଥାଏ, ସେ ମଧ୍ୟ କେହି କୌଣସି ପୁରୁଷ ଚାହେଁନି ମୋ ପରିବାର ନଷ୍ଟ ହେଇଯାଉ, ମୋ ସଂସାର ନଷ୍ଟ ହେଇଯାଉ। ତେବେ ଆ ଭିତରେ ଆପଣଙ୍କର ଅନୁଭୂତି କ'ଣ ରହିଛି ଯେ ବାବୁସାନଙ୍କ କ୍ଷେତ୍ରରେ କ'ଣ ଘଟୁଥିବ ବର୍ତ୍ତମାନ, ତାଙ୍କ ମନରେ ଫିଲିଙ୍ଗସଟା କ'ଣ ଆସୁଥିବ ବ୍ୟୋମକେଶ ବାବୁ?
ଦେଖନ୍ତୁ, ତାଙ୍କର ଫିଲିଙ୍ଗସଟା ଯୋଉଟା ଅଛି, ସେ ଅଲରେଡି ତାଙ୍କର ମତବ୍ୟକ୍ତ କରିସାରିଲେଣି। ଯୋଉ ପରିବାର ପାଇଁ ଯୋଉ ସେ କୌଣସି ପ୍ରକାର ଭାବରେ ତାଙ୍କ ପରିବାରଟାକୁ ନଷ୍ଟ କରିଦେବାକୁ ଚାହିଁନାହାନ୍ତି, ଯୋଉଥିପାଇଁ ସେ ତାଙ୍କ ନିଜ ଭିଡ଼ିଓ ମଧ୍ୟରେ ଯାଇ କହିଛନ୍ତି, ଯଦି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ଫିଲ୍ମ କରିବା, ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ଗାଡ଼ିରେ ବସି କଥା ହେବା, ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କୁଆଡ଼େ ବାହାରୁ ଯାଇକି ପ୍ରୋଗ୍ରାମ କରିବା, ଯଦି ଆପଣଙ୍କୁ ଅବଜେକ୍ସନ ହେଉଛି, ମୋ ପରିବାରକୁ ଯଦି କଣ୍ଟା ହେଉଛି, ତାହେଲେ କେବଳ ପ୍ରକୃତି ମିଶ୍ର ନୁହେଁ, ମୁଁ କାହା ସାଙ୍ଗେ ମଧ୍ୟ ଆଉ ଫିଲ୍ମ କରିବି ନାହିଁ, କୌଣସି ହିରୋଇନ ମାନଙ୍କ ସାଙ୍ଗେ ଆଉ ଫିଲ୍ମ କରିବି ନାହିଁ। ଯଦି ତାଙ୍କର ନିଜର ମତବ୍ୟକ୍ତ ସେ କରିସାରିଛନ୍ତି ଏବଂ ସେ ଇନଡାଇରେକ୍ଟଲି ଦେଖନ୍ତୁ, ଏଇ ସେମ୍ ଫୁଟେଜରେ, ଏଇ ଯଦି ସେମ୍ ଜାଗା ଉପରେ ଯଦି ଗୋଟେ ଝିଅ ଥାନ୍ତା, ଆଜି ବାବୁସାନଙ୍କ ଜାଗାରେ ତାଙ୍କର ପତ୍ନୀ ଥାନ୍ତେ, ତାଙ୍କ ପତ୍ନୀ ମନେକର ଆଉ କୋଉ ପୁଅ ସାଙ୍ଗେ କଥା ହଉଥାନ୍ତେ ଗାଡ଼ିରେ ବସି, ଯଦି ସେ ପତ୍ନୀକୁ ତାଙ୍କ ବାବୁସାନ ଯଦି ଏମିତି ପିଟାମରା କରିଥାନ୍ତେ, ଆଜି ରାଜ୍ୟର ଅବସ୍ଥା କ'ଣ ହଉଥାନ୍ତା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣ ଗୋଟେ ପୁରୁଷର ନିଃସହାୟତାକୁ ଦେଖନ୍ତୁ, ସେ କୋଉ ଭଳି ଭାବରେ ଶାନ୍ତ, ଶିଷ୍ଟ, ନମ୍ର, ସ୍ଥାଣୁ ପାଲଟି ଯାଇଛନ୍ତି, ସେ କିଛି ବୁଝିପାରୁନାହାନ୍ତି କ'ଣ ଘଟୁଛି କ'ଣ ନାହିଁ। ଏଇ ଯୋଉ ଜିନିଷଟାକୁ ଯେତେବେଳେ ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ମର୍ମାହତ ଏବଂ କ'ଣ ତାର ଫ୍ୟୁଚର କ'ଣ ହବ ମୁଁ ବି କିଛି ବୁଝିପାରୁନି। କାହିଁକି ତାଙ୍କର ଯୋଉ ପ୍ରକାର ତାଙ୍କୁ ଆଘାତ ଲାଗିଛି, ସେ ଗୋଟେ ନ୍ୟାସନାଲ ଆମର ଷ୍ଟେଟର ଗୋଟେ ଭଲ ଫିଗର, ଗୋଟେ ସୁପରଷ୍ଟାର ବୋଲି ତାଙ୍କ ରହିଛି, ତାଙ୍କୁ ଗୋଟେ ଯୋଉ କଣ୍ଟ୍ରୋଭର୍ସି ଭିତରେ ପକେଇ ଦିଆଗଲା, ତାଙ୍କର ଯୋଉ ଜୀବନର ଯୋଉ ଦାଗ ଲଗେଇ ଦିଆଗଲା, ଏବଂ କାହା ଦ୍ୱାରା ଲଗେଇଗଲା? ତାଙ୍କ ସ୍ତ୍ରୀ ଲଗେଇଲେ, ତାଙ୍କ ପରିବାର ଲଗେଇଲେ। ଏଇ ଯୋଉ ଦାଗଟା ଲାଗିଗଲା, ସେ ଦାଗଟା ଲିଭିବ କେମିତି? ଯେତେବେଳେ ଗୋଟେ ଶତ୍ରୁ ଦାଗଟେ ଲଗାଉଛି, ଯେତେବେଳେ ବାହାର ଲୋକମାନେ ଦାଗ ଲଗାଉଛନ୍ତି, ସେଇଟାରେ ବରଂ ଲିଭିବା ପାଇଁ ଏତେ କଷ୍ଟଦାୟକ ନୁହେଁ, କାହିଁକିନା ଜଣେ ଶତ୍ରୁ ଯଦି ଦାଗ ଲଗେଇଲା, ଜଣେ ବାହାର ଲୋକ ଦାଗ ଲଗେଇଲା, ସେ ହେଉଛି ଡିଫରେଣ୍ଟ। ବର୍ତ୍ତମାନ ବାବୁସାନ ନିଜେ ବାସ୍ତବିକ ଭାଙ୍ଗି ପଡ଼ିଥିବେ ଯେ ତାଙ୍କ ପରିବାର ଯୋଉ ସ୍ତ୍ରୀକୁ ସେ ସାତ ଫେରା ଦେଇ ବାହା ହେଇଥିଲେ, ମ୍ୟାରେଜ ରେଜିଷ୍ଟ୍ରେସନ କରିକି ଭୁବନେଶ୍ୱର କୋର୍ଟରେ ବାହା ହେଇଥିଲେ, ସେଇ ଯୋଉ ସ୍ତ୍ରୀ ଦ୍ୱାରା ଆଜି ସେ ନିର୍ଯାତିତ, ସେଇ ସ୍ତ୍ରୀ ତାଙ୍କ ଦେହରେ ଦାଗ ଲଗେଇଛି ରାସ୍ତାରେ ତାଙ୍କୁ ପିଟି, ଏବଂ ତାଙ୍କର ଯୋଉ ପରିବାରର କଥା ଯଦି ପରିବାର ବାପା ମା ମଧ୍ୟ ଏଭଳି କହୁଛନ୍ତି, ତେଣୁ ତାଙ୍କର ଇମୋସନଟାକୁ କେହି ବୁଝିପାରୁନାହାନ୍ତି। ସେଇ ସଦମାରେ ସେ ବର୍ତ୍ତମାନ ଥିବେ ବୋଲି ମୁଁ ଯାହା ଭାବୁଛି।
ବ୍ୟୋମକେଶ ବାବୁ, ଭିଡ଼ିଓ ଦ୍ୱାରା ବାବୁସାନ ଯାହା କହୁଛନ୍ତି, ନିହାତି ପରିବାର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି କି ତାଙ୍କ ମାଆଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କି ଯଦି ପ୍ରକୃତରେ ମୋ ଘରେ ଅସୁବିଧା ହେଇଛି ଯେ ମୁଁ ଚାହୁଁନି ଆଉ ତାଙ୍କ ସାଙ୍ଗରେ ଫିଲ୍ମ କରିବି, ଏକଥା ବୁଝେଇ ଦେଇକି ସ୍ପଷ୍ଟ କରୁଛନ୍ତି ଯେ ମୁଁ ପରିବାରକୁ ହରାଇବାକୁ ଚାହେଁନା ବୋଲି।
ନିଶ୍ଚିତ ଭାବରେ ମୁଁ ସେଇ କଥା କହିଲି। ମୁଁ କହିଲି କୌଣସି ପୁରୁଷ କେତେବେଳେ ଭାବିବନି ଯେ ତା ପରିବାରଟା ତା ନଷ୍ଟ ହେଇଯାଉ। ତାଙ୍କର ସ୍ତ୍ରୀ ଅଛନ୍ତି, ଛୁଆ ଅଛନ୍ତି, ତାଙ୍କର ବାପା ଅଛନ୍ତି, ମା ଅଛନ୍ତି, ଗୋଟେ ସୁନ୍ଦର ପରିବାର ତାଙ୍କର। ସେ ପରିବାରକୁ ସେ ଇନଡାଇରେକ୍ଟଲି କହିଛନ୍ତି ଏବଂ ଡାଇରେକ୍ଟ ମଧ୍ୟ ସୋସାଇଟିକୁ ଗୋଟେ ମେସେଜ ଦେଇଛନ୍ତି, ଯଦି ପ୍ରକୃତି ମିଶ୍ରଙ୍କ ସାଙ୍ଗରେ କୋଉଠି ଗୋଟେ ବସିବା, କୋଉଠି ଗୋଟେ ହସିବା, କୋଉଠି ଗୋଟେ ଫିଲ୍ମ କରିବା, ତାଙ୍କ ସାଙ୍ଗେ ଚାଟିଂ କରିବା ଯଦି ତାଙ୍କର ଭୁଲ, ତାହେଲେ ସେ ପ୍ରକୃତି ମିଶ୍ରଙ୍କ ସାଙ୍ଗେ କେବଳ ନୁହେଁ, କୌଣସି ହିରୋଇନ ମାନଙ୍କ ସାଙ୍ଗେ ଆଉ ଫିଲ୍ମ କରିବେ ନାହିଁ। ସେ ଫିଲ୍ମ ଜଗତରୁ ସନ୍ନ୍ୟାସ ନେବା ପାଇଁ ପ୍ରସ୍ତୁତ, କିନ୍ତୁ ମୋ ପରିବାର ଥାଉ, ମୁଁ ମୋ ପରିବାରଟା ଯେମିତି ଶାନ୍ତି ଶୃଙ୍ଖଳା ଥିଲା ସେଇଭଳି ଭାବରେ ପରିବାରଟା ମୋର ଥାଉ ବୋଲି ସେ କୋଉଠି ନା କୋଉଠି ସମାଜକୁ, ତାଙ୍କ ପରିବାରକୁ, ତାଙ୍କ ପତ୍ନୀକୁ, ତାଙ୍କ ପତ୍ନୀଙ୍କ ପରିବାରକୁ, ସମସ୍ତଙ୍କୁ ଏଇ ମେସେଜ ମାଧ୍ୟମରେ ସୂଚେଇଛନ୍ତି।
ବ୍ୟୋମକେଶ ବାବୁ, ଆପଣ ଯଦି ଦେଖିବେ ଯେ ତାଙ୍କ ମା କହୁଛନ୍ତି ଯେତେବେଳେ କରୋନା ସମୟ ଆସିଥିଲା ସେତେବେଳେ ଡିପ୍ରେସନକୁ ବାବୁ ଚାଲି ଯାଇଥିଲେ, କିନ୍ତୁ ଯଦି ଦେଖିବେ ଡିପ୍ରେସନରେ ସେତେବେଳେ ଅନେକ ଲୋକ ଥିଲେ, ଅନେକ ଲୋକ ଜୀବିକା ମଧ୍ୟ ହରାଇଥିଲେ, ଡିପ୍ରେସନରେ ବହୁତ ଲୋକ ରହିଥିଲେ। କିନ୍ତୁ ବାବୁସାନ ନିଜର ଡିପ୍ରେସନଟାକୁ ଯଦି ପରିବାର ଲୋକ ହିସାବରେ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଅନେକ କେସ୍ ମଧ୍ୟ ଡିଲ୍ କରିଥିବେ ନେଇକି, ତେବେ ଏଇ ଯେଉଁ ଡିପ୍ରେସନ କଥା ଆସୁଛି, ଯେତେବେଳେ ମୋ ମନରେ ଗୋଟେ ଡିପ୍ରେସନ ଆସିବ ମୁଁ ସେୟାର କାହାକୁ କରିବି? ଯାହାକୁ ଉଚିତ ବନ୍ଧୁ ବୋଲି ଭାବିବି ତା ପାଖରେ ନିହାତି କରିବି।
ନିଶ୍ଚିତ କଥା।
ତେବେ ଏଇ ଯୋଉ ଡିପ୍ରେସନଟା ଯେତେବେଳେ ବାବୁ ବ୍ୟୋମକେଶ ବାବୁ, ଯେତେବେଳେ ଡିପ୍ରେସନଟାକୁ ମୁଁ ସେୟାର କରୁଛି, ମୋ ସ୍ତ୍ରୀ ପାଖରେ ଅଛନ୍ତି, ମୁଁ ତାଙ୍କୁ ସେୟାର କରୁଛି, ମୋ ସ୍ତ୍ରୀ ଯେତେବେଳେ ସକ୍ଷମ ହଉନାହାନ୍ତି ବୁଝିବା ପାଇଁ, ସେତେବେଳେ ମୁଁ ବାଧ୍ୟ ହେଉଛି ଅନ୍ୟ ପାଖରେ ସେୟାର କରିବା ପାଇଁ। ଯଦି ଭଲ ବନ୍ଧୁ ହିସାବରେ ଆମେ ଗ୍ରହଣ କରିବା ପ୍ରକୃତି ମିଶ୍ରଙ୍କୁ ଏ ସ୍ଥାନରେ, କିନ୍ତୁ ତାକୁ ତ ଦୋଷାବହ ବୋଲି କୁହାଯାଇ ପାରିବନି।
ଦେଖନ୍ତୁ, ଏଇଟା ଗୋଟେ ଦୋଷାବହ ଜିନିଷ ନୁହେଁ। ମୁଁ ପ୍ରଥମରୁ ଆପଣଙ୍କୁ କ୍ଲାରିଫାଇ କରିଛି, ଯଦି ପ୍ରକୃତି ମିଶ୍ର ବର୍ତ୍ତମାନ ଡିମାଣ୍ଡ କରୁଥାନ୍ତେ ତାଙ୍କ ସାଙ୍ଗରେ ମୁଁ ତାଙ୍କୁ ବାହା ହେବି, ତାଙ୍କ ସାଙ୍ଗେ ମୋର ଖରାପ ରିଲେସନ ରହିଛି, କିନ୍ତୁ ତାଙ୍କ ସାଙ୍ଗେ ମୋର ଦୈହିକ ସମ୍ପର୍କ ରହିଛି, ତାହେଲେ ଗୋଟେ ଡିଫରେଣ୍ଟ କଥା। ସେମାନେ ଦି ଜଣ ଯାକ କହୁଛନ୍ତି ଆମେ ଦି ଜଣ ଯାକ ହଉଛୁ ବାଲ୍ୟ ବନ୍ଧୁ, ଆମର କୌଣସି ପ୍ରକାର ଇଲିସିଟି ରିଲେସନ ଆମର କିଛି ନାହିଁ, ଆମେ ଜଣେ ବନ୍ଧୁ ହିସାବରେ ଏଇ ଜାଗାରେ ଗୋଟେ ପ୍ରୋଗ୍ରାମ ଥିଲା, ଯୋଉ ପ୍ରୋଗ୍ରାମକୁ ଫ୍ଲାଇଟରେ ଆମେ ଯାଉଥିଲୁ, ଆମର ଗାଡ଼ିରେ ବସୁଛୁ ଯିବା ପାଇଁ, ସେଠି ଜଣେ ମାନେ ସଂଘବଦ୍ଧ ଭାବେ ଆଟାକ୍ କରିବା, ସୋସିଆଲ ମିଡିଆରେ ଭିଡିଓକୁ ସୁଟିଂ କରି ଭାଇରାଲ କରିବା, ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ଚୁଟି ଧରି ଘୋଷାରିବା, ଏଟା ଗୋଟେ ନିହାତି ଭାବରେ ଗୋଟେ ବହୁତ ନିନ୍ଦନୀୟ ଘଟଣା। ଏବଂ ଯୋଉମାନେ ପର୍ଟିକୁଲାର ଯାଇକି ସେଠି ସେଲ୍ଫି ନେଉଥିଲେ ତାଠୁ ଆହୁରି ନିନ୍ଦନୀୟ ଘଟଣା। ଜଣଙ୍କର ବିପଦ ସମୟରେ ଜଣଙ୍କୁ ଟାହିଟାପିରା କରିବା, ଜଣଙ୍କୁ ବିପଦ ସମୟରେ ତାକୁ ଟେକା ପକେଇବା, ଏଇଟା ହେଉଛି ନିହାତି ଭାବରେ ଗୋଟେ ଅମାନୁଷିକ କାର୍ଯ୍ୟ ବୋଲି ମୁଁ କହିବି।
ବ୍ୟୋମକେଶ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯୋଉମାନେ ସେଲ୍ଫି ନେଉଥିଲେ ପୋଲିସ ମଧ୍ୟ ସେମାନଙ୍କୁ ପରିସରଭୁକ୍ତ କରିବ କି ଏଇ ଘଟଣାରେ?
ଦେଖନ୍ତୁ, ତାଙ୍କ ନାଁରେ ଯଦି ଅବଜେକ୍ସନ ଆଲିଗେସନ ଆସିବ, ନିଶ୍ଚିତ ଭାବରେ ସେମାନେ ତାକୁ କରିବେ। ଯେତେବେଳେ ତାଙ୍କୁ ନୋଟିସ କରାଯିବ, ଏଫଆଇଆରଟା ହେଉଛି first information report. First information ରିପୋର୍ଟଟା ଯେଟା ହେଲା ସେଇ ଅନୁସାରେ ଏଫଆଇଆରଟା ଲଞ୍ଚ କରିଗଲା ଏବଂ ତାପରେ ଗୋଟେ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଏ ଏବଂ ଯଦି 164 ମଧ୍ୟ ରେକର୍ଡ କରାଯାଏ। ଏଇଟା 161 ରେକର୍ଡ ଯୋଉଟା ପୋଲିସ ରେକର୍ଡ କରିବ, 161 ରିପୋର୍ଟ ରେକର୍ଡ କରିବ, ଭିକ୍ଟିମ ଯିଏ ଭିକ୍ଟିମ ହେଇଛନ୍ତି ତାଙ୍କର ଯଦି ରେକର୍ଡ କରାଯିବ, ସେଇ ସମୟରେ ଯଦି ସେ କହିବେ ଯେ ତାଙ୍କର ଯିଏ ସେଲ୍ଫି ନେଉଥିଲା ତାଙ୍କ ଦେହରେ ହାତ ମାରିଛନ୍ତି, ତାଙ୍କ ଦେହରେ ଲାଗି ଯାଇଛନ୍ତି ତାଙ୍କ ହାତ, ତାହେଲେ ସିଏ ମଧ୍ୟ ଆର ଫଳଟା ଭୋଗ କରିବେ। 354ରେ ତାଙ୍କ ନାଁରେ ମଧ୍ୟ କେସ୍ ହେଇପାରିବ, 509ରେ ତାଙ୍କ ନାଁରେ କେସ୍ ହବ, 506ରେ ତାଙ୍କ ନାଁରେ କେସ୍ ହବ। ଯଦି ଅଶ୍ଳୀଳ ଭାଷାରେ ତାଙ୍କୁ ଯୋଉ ତାତ୍ସଲ୍ୟ କରୁଥିଲେ 294ରେ ମଧ୍ୟ କେସ୍ ହବ। ବହୁତ ପ୍ରକାର ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିପାରିବେ।
ବ୍ୟୋମକେଶ ବାବୁ, ଯଦି ଦେଖିବେ ଆପଣ ଯେ ଆପଣ ଦେଖନ୍ତୁ ଯେ ପ୍ରକୃତି ମିଶ୍ରଙ୍କୁ ଦେଖନ୍ତୁ, ବାବୁସାନଙ୍କ କଥା ଦେଖନ୍ତୁ, ତାଙ୍କ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କ କଥା ଦେଖନ୍ତୁ, ଏ ସମସ୍ତଙ୍କର ଯଦି ଅଭିଯୋଗ ଦେଖିବେ କୋଉଠି ନା କୋଉଠି ବାବୁସାନଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଅନେକ ଦିନ ଧରି ଏମିତି ସମ୍ପର୍କ ଚାଲିଥିଲା, ତାଙ୍କ ଭିତରେ ସମ୍ପର୍କ ଅଧିକ ଦୃଢ଼ୀଭୂତ ହେଇଥିଲା, ଆଉ ତାକୁ ନେଇକି ସେ ଅଭିଯୋଗ ମଧ୍ୟ କହିଛନ୍ତି, ପ୍ରମାଣ ମଧ୍ୟ ପାଇଛନ୍ତି। ତେବେ ଆ ଭିତରେ ଗୋଟେ କାଉନସେଲିଂର ଆବଶ୍ୟକତା ରହୁଥିଲା କି ବାବୁସାନ ଆଉ ତୃପ୍ତିଙ୍କ ଭିତରେ କୁହନ୍ତୁ କିମ୍ବା ତାଙ୍କର ପରିବାର ଲୋକଙ୍କ ସହିତ?
ସେଇ ଯୋଉ ଆମେ ଯୋଉ କାଉନସେଲିଂ ପାର୍ଟଟା ଯୋଉଟା ଆପଣ କହୁଛନ୍ତି ସେଟା ଅଲରେଡି ପଳେଇଛି। ଯଦି ଦୀପ୍ତି ତାଙ୍କ ସ୍ତ୍ରୀଙ୍କ ତୃପ୍ତି ତାଙ୍କ ସ୍ତ୍ରୀଙ୍କ କଥା ଯଦି ସାମାନ୍ୟ ସତ୍ୟ ଥାଏ, ତାହେଲେ ମଧ୍ୟ ଯୋଉ କାଉନସେଲିଂ ପାର୍ଟ ଥିଲା ସେଟା ଅଲରେଡି ପଳେଇ ଯାଇଛି। ରାସ୍ତାରେ ଗୋଟେ ଥର ପିଟାମରା କରିସାରି ତାଙ୍କର ଇଜ୍ଜତକୁ ଦାଣ୍ଡରେ ପକେଇ ହାଟରେ ନିଲାମ କରିସାରିଲା ପରେ ବର୍ତ୍ତମାନ ତାଙ୍କର ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ମେନଷ୍ଟ୍ରିମ୍ ମିଡିଆରେ ତାଙ୍କ କଥା ଆଲୋଚନା କରିସାରିଲା ପରେ ଗୋଟେ କେବଳ ଦି ପରିବାର ଭିତରେ ବସି ଯଦି ତାଙ୍କ ଭିତରେ ଗୋଟେ ପୁଣି ସମସ୍ତେ ଗୋଟେ ବସି ଗୋଟେ ଥାର୍ଡ ପାର୍ଟି କିଏ ଗୋଟେ ତାଙ୍କୁ ଆରେଞ୍ଜମେଣ୍ଟ କରି ବସେଇ ଯଦି ମନକୁ ମିଶେଇବ, ତାପରେ ଯାହା ଫାଇନାଲ ହେଇପାରେ।
ତେବେ ବ୍ୟୋମକେଶ ବାବୁ, ଏବେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଦୁଇ ତରଫରୁ ମାନେ ଏତଲା ମଧ୍ୟ ଦିଆଯାଇଛି, ଏହାପରେ ଆମେ ଆଶା କରିବା କି ଗୋଟେ ସମାଧାନ କିଛି ବାହାରିବ ଯେ ଉଭୟ ପକ୍ଷକୁ ବସେଇ ପୁଣି ଥରେ ଆଲୋଚନା କରାଯାଇ କିଛି ଆର ବାହାରିବ କିଛି ଭାବୁଛନ୍ତି ଆପଣ?
ବର୍ତ୍ତମାନ ତ କିଛି ହେଇପାରିବନି ଯେତେ ପର୍ଯ୍ୟନ୍ତ ପାଣିଟା ଗରମ ଅଛି। ବର୍ତ୍ତମାନ ତ 7 ଦିନ ପର୍ଯ୍ୟନ୍ତ ମିଡିଆ ଏଟାକୁ ବର୍ତ୍ତମାନ ଗୋଟେ ବଡ଼ ଘଟଣା, ପୁଣି ଓଡ଼ିଶାରେ ଗୋଟେ ବିରାଟ ବଡ଼ ଘଟଣା ନ ଘଟିଲା ପର୍ଯ୍ୟନ୍ତ ମିଡିଆ ଏଇ ଗୋଟେ ଜିନିଷକୁ ବଜେଇ ଚାଲିବ। ଏଠି କିଛି ଆଉ ହେଇପାରିବ ନାହିଁ। ବର୍ତ୍ତମାନ ମିଡିଆ ଟ୍ରାଏଲ ଚାଲିଛି। ଏବେ ମିଡିଆ ଟ୍ରାଏଲ ସରିଲା ପରେ ଗୋଟେ ବଡ଼ ଘଟଣା ଯଦି ପୁଣି ଓଡ଼ିଶାରେ କିଛି ଘଟେ, ଯେତେବେଳେ ମିଡିଆର କ୍ୟାମେରାଟା ସେପଟକୁ ପଳେଇବ, ପାଣିଟା ଯେତେବେଳେ ଥଣ୍ଡା ହେଇଯିବ, ସମସ୍ତଙ୍କ ମୁଣ୍ଡଟା ଯେତେବେଳେ ଥଣ୍ଡା ହେଇଯିବ, ପୁଣି ଗୋଟେ ଥାର୍ଡ ପାର୍ଟି ଦି ଜଣ ଯାକ ବସେଇ ଆଗକୁ ଯଦି ସମାଧାନ କରିବ, ତାହେଲେ ନିଶ୍ଚିତ ଭାବରେ ଏ ଘଟଣାର ସମାଧାନ ହେଇଯିବ। ଏଇଟା ଗୋଟେ କିଛି ଗୋଟେ ବିରାଟ ବଡ଼ ଘଟଣା ଘଟିନି, ଏଇଟା ଗୋଟେ ସମାଧାନ ହେବା ମଧ୍ୟ ସାଧାରଣ କଥା।
ଆଶା କରିବା ନିହାତି ଭାବରେ ବ୍ୟୋମକେଶ ବାବୁ, ଏ ଘଟଣାର ତୁରନ୍ତ ସମାଧାନ କେଉଁଭଳି ଭାବରେ ହେଇଯାଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।